ନମସ୍କାର। 2023 ମସିହା ପାଇଁ ବେଷ୍ଟ ଡିରେକ୍ଟର ବା ବେଷ୍ଟ ନିର୍ଦ୍ଦେଶକ ବା ଶ୍ରେଷ୍ଠ ନିର୍ଦ୍ଦେଶକର ପୁରସ୍କାର ଯେଉଁମାନେ ପାଇଛନ୍ତି, ସେମାନେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ମୋତେ ଯେ ଯେଉଁ ଚଳଚ୍ଚିତ୍ର ଷ୍ଟେଟ୍ ଆୱାର୍ଡ଼ ଘୋଷଣା କରାଗଲା, ତାକୁ ନେଇକି ବଡ଼ ବିବାଦ ହେଲା। କିନ୍ତୁ ସେ ବିବାଦ ଭିତରେ ମଧ୍ୟ ଅନେକ ନୂଆ ଏବଂ ଟାଲେଣ୍ଟେଡ଼ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ହୁଅନ୍ତୁ, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ତାଙ୍କୁ ଆମେ ଦେଖିବାକୁ ପାଇଲେ ଏବଂ ବିବାଦ ବି ସୃଷ୍ଟି ହେଲା। ଏ ସବୁ ପୁରା ପ୍ରକରଣ ବିଷୟରେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ପିନାକୀ ପ୍ରିୟଦର୍ଶିନୀ ସିଂହ ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି ନିର୍ଦ୍ଦେଶକ ହିସାବରେ, ଶିଶିର କୁମାର ସାହୁ ନିର୍ଦ୍ଦେଶକ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଏବଂ ପାଖାପାଖି ସାତଟା ଓଡ଼ିଆ ସିନେମା ସେ କରିଛନ୍ତି। ଏବଂ ସବୁଠୁ ବଡ଼ ବିଶେଷତ୍ୱ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ପାଖରେ ଖୁବ୍ ଅଭିଜ୍ଞତା ଅଛି, ଅନୁଭୂତି ଅଛି। ସାତଟା ସିନେମା କରିବାର ନୁହେଁ, ସେମାନେ ଆଶୁତୋଷ ଗୋୱାରିକରଙ୍କ ଭଳିଆ ଜଣେ ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ବ୍ୟାନରରେ କାମ କରିବାକୁ ସୁଯୋଗ ପାଇଛନ୍ତି। ପିନାକୀ ମ୍ୟାଡ଼ାମ୍ ଏବଂ ଶିଶିର ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶିଶିର ବାବୁ, ମୁଁ ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଉଚିତ, କିନ୍ତୁ ଲେଡ଼ିଜ୍ ଫାଷ୍ଟ। ଓକେ ପିନାକୀ ମ୍ୟାଡ଼ାମ୍, ମୋତେ ଟିକେ ଖାଲି କୁହନ୍ତୁ ଯେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଦୁଇ ଜଣ ଆମେ ଏମିତି କପଲ୍ ପାଉଛୁ ଯେଉଁମାନେ ନିର୍ଦ୍ଦେଶନାରେ ଏତେ ସଫଳତା ପାଇଛନ୍ତି। ଏବଂ ଇଏ ଆପଣଙ୍କ ପାଇଁ କେତେ ବଡ଼ ଆଚିଭମେଣ୍ଟ? ଆପଣ ଆଶା କରିଥିଲେ କେବେ ଯେ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିବ?
ନାଇଁ, ଏଇଟା ତ ମୋ ପାଇଁ ବହୁତ ବଡ଼ ମାନେ
ମାନେ dreams comes true.
ହଁ, ଡ୍ରିମ୍ସ କମ୍ସ ଟ୍ରୁ ରିଏଲି। କାହିଁକି ନା ଗୋଟେ ମାନେ ଆମେ ଯେଉଁ ବି ପ୍ରଫେସନକୁ ଆସୁ, ଯିଏ ଯେକୌଣସି ପ୍ରଫେସନ ବାଛୁ, ତା ଦେହରେ ନିଜକୁ ଗୋଟେ ମାନେ ଦକ୍ଷ କରିକି ନିଜକୁ ଗୋଟେ ମାନେ କ'ଣ କହିବି, ମାନେ ଗୋଟେ ମାନେ ପ୍ରୁଫ୍ କରେଇବାଟା ମାନେ ସବୁ ପ୍ରଫେସନ ଗୋଟେ ଷ୍ଟ୍ରଗଲ୍ ଥାଏ।
ଏତେ competition ରେ ପୁଣି, ହଁ।
କମ୍ପିଟିସନ ଭିତରେ ତ ତା ଭିତରେ ଆମେ ବି ଆସିଛୁ ସେମ୍ ଷ୍ଟ୍ରଗଲ୍ କମ୍ପିଟିସନରେ ଥାଇକି। ତ ତା ଭିତରେ ଏଇ ଯେଉଁ ଆମକୁ ଯେଉଁଦିନ ଆମେ ଶୁଣିଲୁ ଯେ ଷ୍ଟେଟ୍ ଆୱାର୍ଡ଼ଟା ଆମକୁ ମାନେ ମିଳିବାକୁ ଯାଉଛି, ତ ତାଠୁ ବଡ଼ ମାନେ ଖୁସି ଆଉ ମାନେ ବହୁତ ବହୁତ ଖୁସି ଲାଗିଥିଲା ଯେ ଯାହା ହଉ, ମାନେ ଆମର କଣ୍ଟ୍ରିବ୍ୟୁସନ୍ ଯେତିକି ହେଇପାରିଛି ଆଜି ପର୍ଯ୍ୟନ୍ତ ଆମେ ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ତ ଯେତିକି ଆମେ ଦେଇପାରିଛୁ, ଚେଷ୍ଟା କରିଛୁ ଯାହା ବି କରିବା ପାଇଁ, ତ ସେଇଟାକୁ ଏତେ ଜଲ୍ଦି ତାର ରିୱାର୍ଡ଼ଟା ମିଳିଯିବ।
ଝିଅମାନେ ଟିକେ ଶିଶିର ବାବୁ ବେଶୀ ଇମୋସନାଲ। ମୁଁ ଭାବୁଛି ଯେ ପିନାକୀ ମ୍ୟାଡ଼ାମ୍ ଟିକେ ବହୁତ ଇମୋସନାଲ ହେଇଥିବେ ସେଇ ସମୟଟା, ସେୟା ନା?
ୟେସ୍, ମାନେ ସତରେ ଏଇଟା ମାନେ ବହୁତ, ଏଇଟା ସମସ୍ତଙ୍କର ଇଚ୍ଛା ଗୋଟେ ସମସ୍ତଙ୍କର। ମୁଁ ଏଇଟା ଗୋଟେ ମାନେ କହିପାରିବେନି କେହି ଯେ ନାଇଁ, ଆମକୁ ଆୱାର୍ଡ ଦରକାର ନାହିଁ। ମାନେ Motivation, it is all about motivation.
ଦରକାର, motivate କରିବା ପାଇଁ, ହଁ। ହଁ, Inspiration ମିଳିବ, inspiration.
ତମେ ଯୋଉ କ୍ଷେତ୍ରରେ ଯାଉଛ, ଯୋଉ ଇଏ ନେଇକି ଚାଲିଛ, ତମ ଯଦି ଫୋକସ୍ ଅଛ ସେଇଥିରେ, ତ ମାଇଣ୍ଡ ସେଟ୍ ତମର ଫିକ୍ସ ଅଛି, ତ ତମ ପାଇଁକା କିଛି ତ ଗୋଟେ ପାୱାର ବୁଷ୍ଟର ଭଳିଆ କାମ କରେ ନା, ତ ମୁଁ ସେଟା ଭାବେ।
ଶିଶିର ବାବୁ, ମ୍ୟାଡ଼ାମ୍ ବହୁତ ଇମୋସନାଲ ହେଉଛନ୍ତି। ମୁଁ ସମୟ ଦେଉଛି, ଆପଣ ଟିକେ ଇମୋସନାଲ କମ୍ ହୁଅନ୍ତୁ। ନାଇଁ, ପ୍ରାକ୍ଟିକାଲି ଏତେ ବଡ଼ ମଞ୍ଚରେ ଏତେ ବଡ଼ ଷ୍ଟେଟ୍ ଆୱାର୍ଡ଼, ତାପରେ ପୁଣି ବହୁତ ଦିନର, ଏମିତି ନୁହେଁ ଯେ ଆପଣ ଶହ ଶହ ସିନେମା, 50-60 ସିନେମା କରିସାରିଲେଣି, ମାତ୍ର ସାତଟି ସିନେମା, କ୍ୟାରିୟର ଆରମ୍ଭ ହେଉଛି ଓଡ଼ିଶାରେ କହିବାକୁ ଗଲେ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଇଏ ଆୱାର୍ଡ଼ଟା ଆପଣଙ୍କ ପାଇଁ କେତେ ସ୍ପେଶାଲ? ଆପଣ ଯେତେବେଳେ ଶୁଣିଲେ ଯେ ମୋ ନାଁ ଡିକ୍ଲେୟାର ହେଉଛି, ସେତେବେଳେ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗିଲା ସାର୍, ମାନେ ସେଇଟା ଏକ୍ସପ୍ଲେନ୍ କରିପାରିବିନି। କାରଣ ଷ୍ଟେଟ୍ ଆୱାର୍ଡ଼ଟା ଗୋଟେ ରେକଗ୍ନାଇଜେସନ୍ ଯେଉଁଟାକି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଏ, ଯେମିତିକି ଦ୍ୟାଟ୍ ପୁଣି ସିଏମ୍ଙ୍କଠୁ ଆମେ ରିସିଭ୍ କରିବୁ, ସେଇଟା ଗୋଟେ ସ୍ୱପ୍ନ ଥାଏ ସମସ୍ତଙ୍କର। ମାନେ ଅଲଗା ଆୱାର୍ଡ଼ ପାଇବା ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରେକଗ୍ନାଇଜେସନ୍ ଦେବ, ସେଇଟା ଗୋଟେ ଡେଫିନେଟଲି ଗୋଟେ ଆମ ଲାଇଫ୍ ପାଇଁ ସେଇଟା ଗୋଟେ ଇତିହାସ, ମୋ ପରିବାର ପାଇଁ ଗୋଟେ ଇତିହାସ ହେବ। ତ ସେଇଟା ଡେଫିନେଟଲି ବହୁତ ମାନେ ଖୁସି ଲାଗିଥିଲା ଶୁଣିକି ଯେ ଆମେ ତ ଡାଇରେକ୍ଟ ଜାଣିନଥିଲୁ, କୌଣସି ମାନେ ଆମକୁ ନୋଟିସ୍ ଦିଆହେଇନଥିଲା। ବଟ୍ ଯେତେବେଳେ ଯେଉଁଦିନ ପବ୍ଲିଶ ହେଲା, ମିନିଷ୍ଟର ଯେତେବେଳେ ଆମର ଘୋଷଣା କଲେ, ତ ସେଇଠି ଯିଏ ଜର୍ଣ୍ଣାଲିଷ୍ଟ ଜଣେ ଥିଲେ, ସିଏ ହଠାତ୍ କିନା ଫୋନ୍ କରି କହିଲେ, ଆମେ ରାସ୍ତାରେ ଯାଉଛୁ ଆଉ କହିଲେ ଆଜି ଆନାଉନ୍ସମେଣ୍ଟ।
ଘୋଷଣା କଲେ।
ମୁଁ କହିଲି, ଆମେ ତ କିଛି ଜଣା ନାହିଁ ସେ ବିଷୟରେ। କହିଲେ, କ'ଣ ପାଇଁ ହେଇଛି? କହିଲେ, ଇଆ ପାଇଁ ଇଏ ହେଇଛି। ତ ବହୁତ ଖୁସି ଲାଗିଲା ସେଦିନ। ଆଉ ଦେନ୍ ନେକ୍ସଟ ଇୟର ସେମାନେ ଆୱାର୍ଡ଼ ସେରିମନି
ମାଇ ସୁଇଟ୍ ହାଉସ୍ ୱାଇଫ୍, ଏଇଟା ପାଇବ ବୋଲି ଆପଣ ଭାବିଥିଲେ ଯେ ରେସ୍ରେ ରହିବ ବୋଲି?
ନାଇଁ, ବିଲକୁଲ କିଛି ଭାବିନି, କିଛି ସାର୍ ସେ ଭିତରେ ନାହିଁ। ତ ଆମ କର୍ତ୍ତବ୍ୟଟା ଆମେ କରିଛୁ। ଯେହେତୁ ଫିଲ୍ମ ଷ୍ଟୁଡେଣ୍ଟ ଆମେ, ଯେତିକି ନଲେଜ ଆମ ପାଖରେ ଅଛି, ଫିଲ୍ମ ଏକ୍ସପିରିଏନ୍ସ ଆଉ ଆମ ଇନଷ୍ଟିଚ୍ୟୁଟ୍ରୁ ଯାହା ଆମେ ନଲେଜ ନେଇକି ଆସିଥିଲୁ, ଆମ ତାହାର ଗୋଟେ ଗୁଡ୍ ସିନେମା ପାଇଁ।
ବିଲକୁଲ ଆପଣଙ୍କର ଧାରଣା ହିଁ ନଥିଲା ଯେ ଏ ସିନେମା ଆୱାର୍ଡ଼ ପାଇବ?
ନାଇଁ, ବିଲକୁଲ ନାଇଁ।
ରେସ୍ ମ୍ୟାଡ଼ାମ୍, ଆପଣଙ୍କର ବି ନଥିଲା?
ନା, ମାନେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଭଲ କଣ୍ଟେଣ୍ଟ, ବେଷ୍ଟ ସିନେମା ଆଉ ଯେମିତି ଅଡ଼ିଏନ୍ସଙ୍କ ପାଖକୁ ଆମେ ପହଞ୍ଚେଇ ପାରିବୁ ଆମ ଅଡ଼ିଏନ୍ସ।
ଆପଣ କ'ଣ ଭାବନ୍ତି ଶିଶିର ବାବୁ ଯେ ଷ୍ଟାରକାଷ୍ଟ ନା content, which is most more powerful?
Content, story ହିଁ ସବୁ କିଛି ସାର୍। ମାନେ because of ଷ୍ଟାରରେ ଆପଣଙ୍କୁ ଫ୍ରାଇଡେ, ସଟରଡେ, ସଣ୍ଡେ ଯାଏ ଆପଣ ନେଇଯାଇପାରିବେ କିମ୍ବା ଫୁଟଫଲଟା ବଢ଼େଇ ଦେଇପାରିବେ ବିଗିନିଂରେ, ବଟ୍ ଯଦି ଷ୍ଟୋରି ନାହିଁ, ଦେନ୍ ସେଟା ଅଟୋମେଟିକାଲି
କିନ୍ତୁ ଅନେକ ସମୟରେ ଏହା ହୁଏନି ଶିଶିର ବାବୁ ଯେ କିଏ ଅଛି ତାକୁ ନେଇକି ବି ଲୋକ ଯାଆନ୍ତି, ତା ପରବର୍ତ୍ତୀ ସମୟରେ ସେମାନେ ଜାଣନ୍ତି ଯେ କଣ୍ଟେଣ୍ଟ ଭଲ ଅଛି?
ହଁ, ଏକ୍ଜାକ୍ଟଲି ସାର୍। ଆଫ୍ଟର ଅଲ୍ ତ ସେଇଆ ନା, କଣ୍ଟେଣ୍ଟ ଆଉ ଷ୍ଟୋରି ଉପରେ ହିଁ ଫୋକସ୍ ହୁଏ। ଯଦି ଆପଣ ଦେଖିବେ ସୋଲେର ଯଦି ହିଷ୍ଟ୍ରି ବି ଆପଣ ଦେଖିବେ, ବିଗିନିଂରେ ସେ ସିନେମା ୱାନ୍ ୱିକ୍ ଚାଲିଲାନି ବିଲକୁଲ, କିନ୍ତୁ ଯେତେବେଳେ ଷ୍ଟୋରି ଭଲ ଲାଗେ, ସେଥିପାଇଁ ତ ବଡ଼ ବଡ଼ ଧର୍ମେନ୍ଦ୍ର ସାର୍ ଥିଲେ, ରମେଶ ସିପି ଭଳି ଏତେ ଡିରେକ୍ଟର ଥିଲେ, ଅମିତାଭ ସାର୍ ଥିଲେ, ଆହୁରି ବଡ଼ ବଡ଼ ଆକ୍ଟର ସବୁ ଥିଲେ ସେ ସିନେମାରେ। ତଥାପି ସେ ସିନେମାଟା ସେଠି କମର୍ସିଆଲ ହେଇକି ବି, ମାନେ କମର୍ସିଆଲ ଷ୍ଟୋରି ଟେଲିଂର ତାର ଯେଉଁ ନ୍ୟାରେଟ୍ ହେଇଥିଲା, ଯେମିତି କମର୍ସିଆଲ ହେଇକି ବି ସେ ସିନେମାଟା କ୍ଲିକ୍ କରିନଥିଲା।
କିନ୍ତୁ ପିନାକୀ ମ୍ୟାଡ଼ାମ, ମୋର ଟିକେ ଡାଉଟ୍, ମାନେ ମୋର ଟିକେ ଶିଶିର ବାବୁଙ୍କ ସହିତ ଏଥିରେ ଟିକେ ଡିଫର କରେ ମୁଁ। ଅନେକ ସମୟରେ ଆମେ ଦେଖିଛୁ, ମୋର ଗୋଟେ ପିଲାଦିନେ ସିନେମା ଆସିଥିଲା ଯାଦୁଗର ଆଉ ତୁଫାନ, ଅମିତାଭ ବଚ୍ଚନଙ୍କର। ସେ ଦୁଇଟି ସିନେମାର କଣ୍ଟେଣ୍ଟ ଏତେ ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ଅମିତାଭ ସେଥିରେ ଥିଲେ। ବେଳେବେଳେ ଆପଣଙ୍କୁ ଲାଗିବ ଯେ ଅମିତାଭ ଅଛନ୍ତି, ସଲମାନ ଅଛନ୍ତି, ଶାହରୁଖ ଅଛନ୍ତି, ଆମିର ଅଛନ୍ତି, ଏମାନଙ୍କୁ ନେଇକି ସିନେମା ଚାଲିଯାଏ। ଶାହରୁଖ ଖାନ ଅଛନ୍ତି, ସିନେମା ଚାଲିଯିବ, ବକ୍ସ ଅଫିସରେ କଲେକ୍ସନ ବି ହେଇଯିବ। ବେଳେବେଳେ ଏମିତି ହୁଏ। ଅନେକ ସିନେମା ଦେଖିବେ।
ହଁ, ହୁଏ, ହୁଏ, ସେ magic ହୁଏ।
ତ ସେମିତି କ'ଣ ଆପଣ ସେଥିରେ ବିଶ୍ୱାସ କରନ୍ତିନି ଯେ?
ହଁ, ବିଲକୁଲ ବିଶ୍ୱାସ କରୁ, ଆମେ ବିଶ୍ୱାସ କରୁ, କିନ୍ତୁ ସେଇଟା ରେୟାର ଅଫ the rare କେସ୍ରେ ସେଇଟା ହୁଏ। କିନ୍ତୁ ଆଫ୍ଟର ଅଲ୍ ଯଦି ଆମେ ଦେଖିବା, Exactly.
Content is the king.
କାରଣ ଯଦି ଆମେ ଦେଖିବା ଅମିତାଭ ସାର୍ଙ୍କର ବି କ୍ୟାରିୟର ଦେଖିବା, ସିଏ ବି ଯେଉଁ ଜାଗାରେ କଲେ, ଜଞ୍ଜିର ଯେଉଁ ଫିଲ୍ମ ତାଙ୍କୁ କହୁଛନ୍ତି ଯେ ନା 12ଟା ସିନେମା ଫ୍ଲପ୍ ହେଲା ପରେ ଯେଉଁ କ୍ଲିକ୍ କଲେ ସିଏ ବି, କି ଅନ୍ୟ ଡିରେକ୍ଟର ମାନେ ବି କିଛି ଅଛନ୍ତି ଯେଉଁମାନେ, ଆଶୁତୋଷ ଗୋୱାରିକର ସାର୍ଙ୍କ କଥା ବି କହିବି।
ହଁ, ମୁଁ ସେଇଟା ପଚାରିବି,
ଯଦି ସେ ଅମୀର ଖାନ ସାଙ୍ଗରେ ସେକେଣ୍ଡ ସିନେମା ଥିଲା ତାଙ୍କର, ସେଟା ଗୋଟେ ସିନେମା ଥିଲା। ତ ସେକେଣ୍ଡ ସିନେମା ସେ ଯେଉଁ 90sରେ ଯେଉଁ ପାଟର୍ନର ସିନେମା ଗୋଟେ ଥାଏ, କ'ଣ କି ଗୋଟେ ସିନାରିଓ ଥାଏ, ଯେଉଁ ସମୟରେ ଯେଉଁ ଡିରେକ୍ଟର ଆସେ ସିଏ ତାର ଆଇଡ଼ିଓଲୋଜି ଗୋଟେ ଅଲଗା ଥାଏ ଆକ୍ଚୁଆଲି ବନେଇବା ପାଇଁ, କିନ୍ତୁ ମାହୋଲ ଦେଖିକିରି ସିଏ ସେ ଭିତରେ କେବଳ ପାଦଟା ରଖିବା ପାଇଁ ସେ ସେଇଭଳି କିଛି ସିନେମା ବନାଏ।
ଆଚ୍ଛା, ଆପଣ କାହିଁ ବମ୍ବେରୁ ପଳେଇ ଆସିଲେ? ଆଶୁତୋଷ ଜୀଙ୍କ ସହିତ ଆପଣ ଏତେ ବଡ଼ ସୁଯୋଗ ପାଇଥିଲେ, ମହେଞ୍ଜୋଦାରରେ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ବି ଥିଲେ, ତାପରେ ପୁଣି ଓଡ଼ିଶାକୁ ଆସିଲେ କାହିଁକି?
ସେଇ ସମୟରେ ସାର୍, ଆକ୍ଚୁଆଲି ଏଇଟା 2014ର କଥା ଯଦି କହିବି ଆପଣଙ୍କୁ, ସେ ସମୟରେ ଘଟଣା କ'ଣ, ସେତେବେଳେ OTT ଏସବୁ ନଥିଲା, କେବଳ ସିରିଏଲ୍ ଆଉ ଫିଲ୍ମର ମାହୋଲ ଥିଲା ସେତେବେଳେ। ଆମେ ଯେତେବେଳେ ଇନଷ୍ଟିଚ୍ୟୁଟ୍ ପାସ୍ ଆଉଟ୍
ଆପଣ 20-25 ବର୍ଷରୁ ନିର୍ଦ୍ଦେଶନା ଦେଉଥିଲେ ନା କ'ଣ? ଆପଣ ଏତେ ୟଙ୍ଗ ବେଳରୁ ଆରମ୍ଭ କରିଦେଇଛନ୍ତି?
ନାଇଁ ସାର୍, ମୁଁ ଆକ୍ଚୁଆଲି ପାସ୍ ଆଉଟ୍ ହେଲି 2011ରେ ଇନଷ୍ଟିଚ୍ୟୁଟ୍ରୁ। ତାପରେ ସେଠି ଷ୍ଟାର୍ଟ ହେଲା ଷ୍ଟ୍ରଗଲ୍, ଆସିଷ୍ଟ କରିବି କେମିତି, କୋଉଠି ମିଳିବେ। ତ ଗୋଟେ ସ୍କୋପ୍ ମିଳିଥିଲା ସାଙ୍ଗେ ସାଙ୍ଗେ କାମ କରିବାକୁ। ତ ସେ ସମୟରେ ମାହୋଲ ଯାହା ଥିଲା କି ଗୋଟେ ରିଜନାଲ ସିନେମା ବହୁତ ବଡ଼ ହାଇପ୍, ମାନେ ହାଇପ୍ କରିଥିଲା ମରାଠୀ ଫିଲ୍ମରେ ସେତେବେଳକୁ। ସେତେବେଳେ ମାଲାୟାଲମ, କନ୍ନଡ଼ ଏତେ ଲୋକ ଦେଖୁନଥିଲେ କି ଅନ୍ୟ ରିଜନାଲ ସିନେମା। ଲେଭାରି ବୋଲି ଗୋଟେ ସିନେମା ବହୁତ ହିଟ୍ ହେଇଥିଲା। ସେ ସିନେମାଟା
ମାଲାୟାଲମ ନା କୋଉ ସିନେମା?
ସେଟା ମରାଠୀ ସିନେମା।
ମରାଠୀ, ହଁ।
ତ ସେଠି ଆର୍ଟିକଲ ଗୋଟେ ବାହାରିଥିଲା ଟାଇମ୍ସ ଅଫ୍ ଇଣ୍ଡିଆରେ କି ନାଇଁ 100 କ୍ରୋର୍ସ, 8 କ୍ରୋ, ମାନେ ଏତେ ମାନେ ପଇସା ସେ କଲେକ୍ସନ୍ କରିଛି ସେଇ ଇୟର୍ରେ, କେବଳ ରିଜନାଲ ତା ମହାରାଷ୍ଟ୍ର ଷ୍ଟେଟ୍ରେ। ତ ସେଇଟା ହିଁ ଆମକୁ, ମୋତେ ଇନ୍ସପାୟାର କରିଥିଲା କି ନାଇଁ ଏଇଟା ପସିବୁଲ୍ ହେଇପାରିବ ରିଜନାଲରେ ଯଦି ହେଇପାରେ। ତ ସେଇ ମାଇଣ୍ଡଟା ଥିଲା ଯେତେବେଳେ ମୁଁ ମହେଞ୍ଜୋଦାରୋ ଏତେ ବଡ଼ ସିନେମାର ଗୋଟେ ମାନେ ୱାନ୍ ଇୟର୍ ସୁଟ୍ କରୁଥିଲା ମୁଁ ସେଇ ସିନେମା ଟୋଟାଲି, 222 ଦିନର ସିଡ୍ୟୁଲ୍ ଥିଲା ସେଇ ସିନେମାର, ଖାଲି ସୁଟିଂରେ। ପ୍ରି ପ୍ରଡକ୍ସନ୍, ପୋଷ୍ଟ ଆହୁରି ବହୁତ ଟାଇମ୍ ଲାଗିଲା। ତ ସେଇ ସମୟ ଭିତରେ ମୁଁ ମାଇଣ୍ଡ ମେକଅପ୍ କଲି ଆଉ ଆସିଷ୍ଟ କରିବା ନା ଆମେ ଇଣ୍ଡିପେଣ୍ଡେଣ୍ଟ କରିବା।
ଆଚ୍ଛା, ଏବେ ଆପଣ ଯେଉଁ ଆୱାର୍ଡ ପାଇଲେ, ଆଶୁତୋଷ ଜୀଙ୍କୁ ଜଣେଇଲେ?
ଆଶୁ ସାର୍ଙ୍କୁ ତ ମେସେଜ କରିଥିଲି ମୁଁ, ସେ ଖୁସି ହେଲେ ସେ ବିଷୟ ଜାଣିକି। ତାପରେ ଓଡ଼ିଶାରୁ କିଛି ଲୋକ ଆମର ଦେଖା ହେଇଥିଲା ତାଙ୍କ ସେଇ ଯେଉଁ ମିପ୍ ଫେଷ୍ଟିଭାଲରେ ଦେଖା ହେଇଥିଲା। ତାପରେ ସିଏ ବି ମୋ ବିଷୟରେ କି କହିଛନ୍ତି ତାଙ୍କୁ, ମିପ୍ ଫେଷ୍ଟିଭାଲ ଚେୟାରମ୍ୟାନ୍ ଥିଲେ ବୋଧେ ତାର, ତ ସେ ଜାଣିକି ଖୁସି ହେଲେ ଯେ କହିଲେ ଆପଣଙ୍କ ମୋର ବି ସିନେମାଟା ବହୁତ
ଆପଣଙ୍କ ଗଡଫାଦର କିଏ ଏଠି? ମାନେ ଯିଏ ଆପଣଙ୍କ ରୋଲ ମଡେଲ, ଆଦର୍ଶ, ଆପଣଙ୍କ ଲାଇଫର ହିରୋ କିଏ ସେ?
ଓଡ଼ିଶାରେ?
ହଁ, ନାଇଁ, ଓଡ଼ିଶା ନାଇଁ, ମୁଁ ପୁରା ଫୁଲ୍।
ଗଡଫାଦର କହିଲେ ଆଶୁତୋଷ ଗୋୱାରିକର ଯଦି ମୁଁ କହିବି, କାରଣ ତାଙ୍କ ସାଙ୍ଗେ କାମ କରିବା ଦ୍ୱାରା ମୋତେ ଗୋଟେ ମାନେ ଲାଗେ କେମିତି ହଁ, ମିଳିଲା।
Confidence ମିଳିଲା।
ଆଉ ତାଙ୍କର ଯୋଉ ହଁ, ଆଇଡିଆସ୍।
Ideas।
ଆଉ ଯେହେତୁ ସିଏ ତାଙ୍କର ଯୋଉ ୱାର୍କ ପ୍ରୋସେସଟା, ମାନେ କାରଣ ତାଙ୍କର ସବୁ ସିନେମା ବିଗ୍ କାନଭାସର। ଯଦି ଯୋଦ୍ଧା ଆକବର ଦେଖିବେ କିମ୍ବା ଲଗାନ ଦେଖିବେ, ପାନିପତ ଦେଖିବେ, ଲାଷ୍ଟ ଫିଲ୍ମ ତାଙ୍କର ଥିଲା। ତ ସେ ସିନେମାର ଯୋଉ ପ୍ରୋସେସଟା ହୁଏ କାମ କରିବାର, ଡିସିପ୍ଲିନ ତାଙ୍କର ଯୋଉ ଆପଣ ଯଦି
ଆପଣ ତାଙ୍କ ସହିତ ଏଇ ଧାରଣାଟା ହେଲାନି ତ ଯେ ଆପଣ ତାଙ୍କ ସହିତ ଯେତେବେଳେ କାମ କରିବେ ସେତେବେଳେ ପର୍ଯ୍ୟନ୍ତ ଆସିଷ୍ଟାଣ୍ଟ ହିସାବରେ କାମ କରିବେ? ଏମିତି ଏକ ଧାରଣା ହେଲା କି ଯେ ଏତେ ବଡ଼ ବ୍ୟାନରରେ ମୁଁ ଯେତେବେଳେ କାମ କରିବି, ଏତେ ବଡ଼ ବ୍ରାଣ୍ଡ ସହିତ, ତାହେଲେ ମୋତେ ବୋଧେ ସେଇ ଆସିଷ୍ଟାଣ୍ଟ ହିସାବରେ କାମ କରିବାର ସୁଯୋଗ ମିଳିବ, କେବେ ମୁଁ ମାନେ ଫ୍ରଣ୍ଟ ଲାଇନକୁ ଆସିପାରିବି ନିର୍ଦ୍ଦେଶକ ହିସାବରେ, ସେଇଟା ଧାରଣା?
ହଁ, ସେଇଟା ବି ଗୋଟେ ରୁହେ, ମାନେ ସେଇଟା ଏତେ ଫୋକସ୍ ମୁଁ କରିନଥିଲି, ବଟ୍ ମୋର ଇଣ୍ଡିପେଣ୍ଡେଣ୍ଟ ହେବାର ଯୋଉ ଥିଲା କି ଯୋଉ ଲାଙ୍ଗୁଏଜ ହଁ, ମାଇଣ୍ଡ ସେଟ୍ ହେଉଛି ଏଇଆ ଯେ ଯୋଉ ଲାଙ୍ଗୁଏଜଟା ବେଶୀ ଏକ୍ସପୋଜ ହେଇନାହିଁ, ଯେହେତୁ ଓଡ଼ିଆ ଲାଙ୍ଗୁଏଜଟା 90 ଇୟର ହେଇଗଲା ପରେ ବି ଏବେ ନ୍ୟାସନାଲ ଲେଭେଲରୁ ନାଁ କରି
Mindset ଟା। ଆପଣଙ୍କୁ ଲାଗିଲାନି ଯେ ବଲିଉଡ ଛାଡ଼ିକି ଓଲିଉଡକୁ ଆସିବି, ଯୋଉଠି ରିସ୍କ ଅଛି ଟିକେ?
ହଁ, ଡେଫିନେଟଲି ସେଟା ଥିଲା, ବଟ୍ ଭାବିଲି କି ସେ ଯୋଉ ମହାରାଷ୍ଟ୍ର ସିନେମାଟା ଯୋଉ ସିନେମାଟା ହେଇଗଲା, ତାପରେ ତ ମାଲାୟାଲମ, କନ୍ନଡ଼ ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ଟାଇମରେ ସବୁ ହିଁ ରିଜନାଲ ସିନେମା ହିଁ ବେଶୀ ଫୋକସ୍ଡ ଅଛି।
ଆପଣ ପୁରା ଓଡ଼ିଶାରେ ଷ୍ଟିକ୍ କରିବେ?
ଆଜ୍ଞା।
ମ୍ୟାଡାମ, ଆପଣ ବି ସେୟା?
ହଁ, ଓଡ଼ିଶା ପାଇଁକା ହିଁ ଆମର ବହୁତ ଟିକେ ୱିକନେସ୍ ଅଛି ତ ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଫିଲ୍ମକୁ ଯୋଉ ଚାଇଲ୍ଡହୁଡରେ ଯୋଉ ମାନେ ଦେଖି ଆସିଛୁ, ଯୋଉ ଭଳିଆ ସିନେମା ସବୁ ଆଉ ସେମାନେ ଯେମିତି ସବୁ ଆମକୁ ପ୍ରଭାବିତ କରିଛନ୍ତି, ତ ମୁଁ ସେଇଟା ପାଇଁ।
ପିନାକୀ ମ୍ୟାଡ଼ାମ, ଆପଣ କେବେ ଭାବିନାହାନ୍ତି ଯେ ମୋ ହଜବେଣ୍ଡ ଏତେ ହ୍ୟାଣ୍ଡସମ୍ ଦେଖିବା ପାଇଁ, ସେ କାହିଁ ଡିରେକ୍ସନ ଦଉଛନ୍ତି, କାହିଁକି ଗୋଟେ ଫିଲ୍ମରେ ତାଙ୍କୁ ଗୋଟେ ଏକ୍ସପେରିମେଣ୍ଟ କରିବାନି, ତାଙ୍କୁ ଗୋଟେ ହିରୋ ହିସାବରେ?
ସେ ଡାଇଲଗ କହିପାରିବେନି।
ଡାଇଲଗ କୁହାଇବେ, ଡାଇଲଗ କୁହାଇବେ ଅନ୍ୟମାନଙ୍କୁ?
ହଁ, କୁହାଇବେ, ନିଜେ କହିପାରିବେନି। ସେଟା ମୁଁ ଜାଣିଛି ନା।
ଆଚ୍ଛା, ମାନେ ୱାନ୍ ଟେକ୍ରେ ଓକେ ହବନି?
ନାଇଁ, ହବନି।
ହଁ, ବାରମ୍ବାର ଟେକ୍ ନେବାକୁ ପଡ଼ିବ।
ତ ପ୍ରଡ୍ୟୁସର ସେପଟେ ଟେନସନ ହେବେ, ମୁଁ କାହିଁକି ରିସ୍କ ନେବି?
ଆଚ୍ଛା, ସେଟା ଗୋଟେ ରିସ୍କ ହବ। କିନ୍ତୁ ଶିଶିର ବାବୁ, ଆପଣଙ୍କୁ କେବେ ଇଚ୍ଛା ହେଇନି ଯେ ଆପଣ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ବହୁତ ୟଙ୍ଗ?
ସେମିତି କିଛି ନାହିଁ, କେବେ।
କେବେ ବି ନାହିଁ?
କେବେ ସାର୍।
ସବୁବେଳେ ପରଦା ପଛରେ ରହିବେ?
ହଁ, ମେକର ହିସାବରେ ଆମେ ଷ୍ଟାର ମେକର ସାର୍।
ହଁ, ମାନେ ତିଆରି କରିବେ।
ତିଆରି କରିବାରେ ଆମର ଖୁସି, କାରଣ ସିନେମାଟା ଆଫ୍ଟର ଅଲ୍ ଫିଲ୍ମ ବାଇ ଯେତେବେଳେ ଯାଏ, ନାଁଟା ଟୋଟାଲି ଯାଏ।
ନାଇଁ, ମୁଁ ବେଳେବେଳେ ଦେଖିଛି ଯେ ମୋର ଫିଲ୍ମ ବିଷୟରେ ବହୁତ ଧାରଣା ନାହିଁ, କିନ୍ତୁ ମୁଁ ବେଳେବେଳେ ସିନେମା ଦେଖେ, ରୁଚି ରଖେ। ତ ମୁଁ ଦେଖିଛି ଅନେକ ଥର ସୁଭାଷ ଘାଇ କ'ଣ କରନ୍ତି ନା, ତାଙ୍କ ସିନେମାରେ ଟିକେ ରୋଲ୍ କରିବେ, ଅଭିନୟ କରିବେ। ସେମିତି କେବେ ଆପଣଙ୍କୁ ଇଚ୍ଛା ହେଇନି ଟିକେ ଆସିବି?
ସିଏ actually ହଁ, ନାଇଁ,
One take, ମାନେ ଗୋଟିଏ ଟେକ୍ ପାଇଁ ଆସିବି।
ସେମିତି ଯଦି କୋଉଠି ଲାଗିଲା କି ନାଇଁ ଏଇଟା I catch ହେଇପାରିବ ସେଇ କ୍ୟାରେକ୍ଟରଟା, ଡେଫିନେଟଲି ସାର୍ ଫ୍ରେମ୍ରେ ଆସିବ।
ମ୍ୟାଡ଼ାମ, ଆପଣ କେବେ କହିନାହାନ୍ତି ଯେ ନାଇଁ, ତମେ ଗୋଟେ ଥର ଆସୁନ, ଏତେ ଲୋକ ଆସୁଛନ୍ତି, ତମେ ଗୋଟେ ଥର ସବୁ?
ମୁଁ ଜାଣିଛି ନା।
ଫ୍ଲପ୍ ହେବେ, ଫ୍ଲପ୍ ହେବେ, ଫିଲ୍ମ ଚାଲିବ କିନ୍ତୁ ସେ ଫ୍ଲପ୍ ହେବେ ନା କ'ଣ? ମାନେ ଆପଣ ମାନେ ଫିଲ୍ମ ଚାଲିଯିବ କିନ୍ତୁ ଆପଣ ଫ୍ଲପ୍ ହେଇଯିବେ, ସେଇ ଆଶଙ୍କା, ସେଇ ଭୟଟା। ଆଚ୍ଛା, ଏତେ ସିନେମା ଆପଣ କଲେ, ମୁଁ ଶୁଣିଥିଲି ଯେ ଆପଣ ଫାଲ୍ଗୁନ ଚୈତ୍ର କରିଛନ୍ତି, ଡାଲଚିନ୍ କରିଛନ୍ତି, ରକ୍ତ ଗୋଲାପ, ଚରିତ୍ର, ମୁରବୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ଏପର୍ଯ୍ୟନ୍ତ ଯେଉଁ ସାତଟା ସିନେମା ଓଡ଼ିଆରେ ଆପଣ କରିଛନ୍ତି, ୟା ଭିତରେ ସବୁଠୁ ଅଟମୋଷ୍ଟ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ କେଉଁ ସିନେମା ଦେଇଛି? It's difficult, କିନ୍ତୁ କେଉଁ ସିନେମାଟା ଆପଣଙ୍କୁ ବହୁତ ଖୁସି ଦେଇଛି ଯେ ଏଇଭଳିଆ ସିନେମାଟା ମୁଁ କରିଛି, ମୋତେ ବହୁତ ଭଲ ଲାଗିଲା?
ସେଇଟା ଫାର୍ଷ୍ଟ ସିନେମା ସାର୍। ଚରିତ୍ର ସିନେମାଟି, ଯେଉଁଟାକି ନୂଆ ଜନର ଗୋଟେ ଷ୍ଟାର୍ଟ କରିଥିଲୁ ଆମେ ସେ ସମୟରେ ସବୁ ଲେବୁଲରେ, ମାନେ ମେକିଂ we ଲେବୁଲରେ, ସ୍କ୍ରିପ୍ଟିଂ ଲେବୁଲରେ, କ୍ୟାରେକ୍ଟର ୱାଇଜ୍ ଆଉ ତାର ମ୍ୟୁଜିକ୍, ତାର ସବୁ ଉପରେ କାମ ହେଇଥିଲା, ମାନେ ଯେଉଁଟା ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ ସେତେବେଳେ। ଯଦିଓ ସିନେମାଟା ଥିଏଟର ରିଲିଜ୍ ହେଇପାରିଲାନି କୋଭିଡ଼ ପାଇଁ, କାରଣ 3-4 ବର୍ଷ ପ୍ରଡକ୍ସନ୍ ହାଉସ୍ ଆଉ ହଁ, ଆମେ ଦୁଇ ଜଣ ଡିରେକ୍ସନ୍।
ମାନେ ଦୁଇ ଜଣ ଆପଣ କରିଥିଲେ? ଯାହା ବି କରିଛନ୍ତି ସାତଟା ସିନେମା ଏକାଠି?
ସବୁ, ହଁ, ଦୁଇ ଜଣ ହିଁ। ତ ସେଇ ସମୟରେ ସେଟା ହେଇପାରିନଥିଲା, କିନ୍ତୁ ଯେତେବେଳେ ଟେଲିଭିଜନରେ ଆସିଲା ଆଉ ବହୁତ ଲୋକ ଆପ୍ରିସିଏଟ୍ କଲେ ସେ ସିନେମାଟାକୁ, ବହୁତ ଲୋକ ମାନେ।
ଆଚ୍ଛା, ଯେତେବେଳେ ଫିଲ୍ମ ଫ୍ଲପ୍ ହେଇଯାଏ, ଆପଣଙ୍କର ଏକ୍ସପେକ୍ଟେସନ୍ ଥିବ ଯେ ଏ ଫିଲ୍ମଟା ବହୁତ ଚାଲିବ, ସେ ଫିଲ୍ମଟା ଚାଲେନି, ପିନାକୀ ମ୍ୟାଡ଼ାମ, କେତେ କଷ୍ଟ ହୁଏ ପ୍ରକୃତରେ?
ହଁ, କଷ୍ଟ ତ ହବ, ମାନେ କହିବାକୁ ଗଲେ
କାରଣ ଆପଣ ଭଲ ସିନେମା ତିଆରି କରୁଥିବେ, ଦର୍ଶକଙ୍କ ରୁଚି ଉପରେ ସବୁ କିଛି ଡିପେଣ୍ଡ କରେ।
ଏକ୍ଜାକ୍ଟଲି, ତ ସେଇଟା ଦର୍ଶକଙ୍କ ପର୍ସପେକ୍ଟିଭ, ତାଙ୍କର ଦେଖିବା ନଜରିଆ, ତାଙ୍କର କୋଉଟା ପସନ୍ଦ ନାପସନ୍ଦ, ସେଟା ତାଙ୍କର ସିଏ ଡିସାଇଡ୍ କରନ୍ତି। ଆଫ୍ଟର ଅଲ୍ କରି ମାନେ ସିନେମାଟା କରିସାରିଲା ପରେ ଯେତେବେଳେ ରିଲିଜ ହୁଏ, ତାପରେ ସେଟା ସମ୍ପୂର୍ଣ୍ଣ ଦର୍ଶକଙ୍କ ଉପରେ ପଳାଏ ଯେ ସିଏ ହିଁ ଅଲ୍ ଇନ୍ ଅଲ୍, ସିଏ ଉଠେଇ ପାରିବେ, ସିଏ
ସୁଟିଂ ସେଟ୍ରେ କାହାର ବେଶୀ ଚାଲେ, ଆପଣଙ୍କର ଚାଲେ ନା ଶିଶିର ବାବୁଙ୍କର ଚାଲେ?
ନାଇଁ, ଚାଲିବା କଥା ସେମିତି କିଛି ନଥାଏ, କାହିଁକିନା ଅଲରେଡି ଆମେ ପୁରା ପ୍ରିପେୟାର ହେଇକି ଥାଉ, ମାନେ ବିଫୋର ଆମର ପ୍ରି ପ୍ରି ପ୍ରଡକ୍ସନ ପୁରା କ୍ଲିୟର।
ଇଗୋ କ୍ଲାସ୍ ହୁଏନି କେବେ? ନା, ଇଗୋ କେବେ କ୍ଲାସ୍ ହୁଏନି?
ଇଗୋଟା ହଁ, କୋଉଠି କୋଉଠି ତ ଟିକେ ହୁଏ।
ଟିକେ ହୁଏ।
ହୁଏ, କାହିଁକି ନା ଯେହେତୁ କି ଏକାଠି ସ୍ୱାମୀ ସ୍ତ୍ରୀ ନା, ଏ ସ୍ୱାମୀ ସ୍ତ୍ରୀ, କିନ୍ତୁ ପର୍ସନ ତ ହଁ, ଦିଟା ମାଇଣ୍ଡ କାମ କରୁଛି ସେଠି, ଦି ଜଣ ଦି ଜଣଙ୍କର
Professional ଦି ଜଣ ଅଲଗା। ଦିଟା professional, ବେଶୀ କିଏ କମ୍ପ୍ରମାଇଜ କରନ୍ତି, ଶିଶିର ବାବୁ ନା ଆପଣ କମ୍ପ୍ରମାଇଜ କରନ୍ତି?
କମ୍ପ୍ରମାଇଜର କଥା ସେଠି ଆସେନି, ସେଟା ମାନେ ଡିସ୍କସନରେ ଟିକେ ଚାଲିଯାଏ। ତ ଡିସ୍କସନ ହେଲା ପରେ ତାପରେ ଯୋଉଟା ଠିକ ଲାଗିଲା, ମୁଁ ବି ସେଠି କୋଉଠି ଯଦି ସରେଣ୍ଡର କରେ କି ସିଏ ସରେଣ୍ଡର କରନ୍ତି, ବାସ୍।
ସେ ସରେଣ୍ଡର ଆଡଜଷ୍ଟମେଣ୍ଟ ହୁଏ।
Exactly, ହଁ।
ବେଶୀ ମନାନ୍ତର ହୁଏନି।
ଯୋଉଟା ସିନେମା ପାଇଁକା ମାନେ ହଁ, ଯୋଉଟା ସିନେମା ପାଇଁ ବେଷ୍ଟ, ଯୋଉଟା ସିନେମା ପାଇଁ ବେଟର, ଯୋଉଟା ସିନ୍ ପାଇଁକା ଦରକାର, ସେଟା ତ ଦରକାର ହିଁ।
ଆବଶ୍ୟକତା।
ସେଟା ନିଜର ଇଗୋ କ୍ଲାସ୍ ସେଠି କଲେ କି ପର୍ସନାଲ।
ପରସୁ କିଛି ପ୍ଲାନିଂ ଅଛି ଶିଶିର ବାବୁ ଯେ ଏତିକି ସିନେମା ମୁଁ କରିବି, ଦୁଇ ତିନିଟି ସିନେମା କରିବି, ସେତିକି ବାସ୍, ତାଠୁ ଅଧିକ କରିବି? ଆପଣ ଚୁଜି ନା ନାଇଁ?
ହଁ, ଚୁଜି ସାର୍, ଚୁଜି, ହଁ। ଆମେ ଗୁଡ଼ାଏ ସିନେମା କରିପାରୁନା, because ଆମେ ପ୍ରି ପ୍ରଡକ୍ସନରେ ବହୁତ ଟାଇମ୍ ଦେଉ ଆଉ ପ୍ରଡକ୍ସନକୁ ଟାଇମ୍ ଦେଉ। ଆମେ ଟାଇମ୍ ଦେଇକି କରୁ, ମାନେ ଏମିତି ରିଲିଜ୍ ଡେଟ୍ ଫାଇନାଲ୍ କରିକି ଆମେ ଫିଲ୍ମ ତିଆରି ଆରମ୍ଭ କରୁନା, ଏମିତି କିଛି ଆମର ରେକର୍ଡ଼ ନାହିଁ। ଆମ ଫିଲ୍ମ ହେଲା ଯେଉଁଠି କମ୍ପ୍ଲିଟ୍ ହେଲା କିମ୍ବା ତାପରେ ଲାଗିଲା ଯେ ଏଇ ଟାଇମ୍ରେ ଆମେ ଏବେ ଗୋଟେ ଅଫ୍ ସିଜନ୍ରେ ଆମେ ରିଲିଜ୍ କରୁଥିଲେ ଆପଣ। ମୋର ବି, ହଁ, ମୋର ବି ସିନେମା ଯଦି କହିବେ ପୁରା ଟୋଟାଲି ଅଫ୍ ସିଜନ୍ରେ।
ଆଚ୍ଛା ଶିଶିର ବାବୁ, ବେଳେବେଳେ ଆପଣଙ୍କର ପ୍ରଡ୍ୟୁସର ଆପଣଙ୍କ ସହିତ ଆଲୋଚନା ହେଇକରି ଗୋଟେ ଟାଇମିଂରେ ରିଲିଜ୍ କରିବା, ଏ ଗୋଟେ ରିସ୍କ ହଉନି?
ବିଲକୁଲ ସାର୍।
ମାନେ ଆମର ସାଧାରଣତଃ ଆମେ ଦେଖିବୁ ପିନାକୀ ମ୍ୟାଡ଼ାମ ଯେ ଆମେ ଫେଷ୍ଟିଭ ଓକେଜନରେ, ରଜ ଆଇଦର ପୂଜା, ଦଶହରା ବେଳେ, ଏଇ ସମୟରେ ରିଲିଜ୍ କରିବା ଫିଲ୍ମ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଓଡ଼ିଶାରେ କନଫିଡେନ୍ସ ବଢ଼ିଛି ନା ସିନେମା ମେକିଂର ଷ୍ଟାଇଲ୍ ବଦଳିଛି ନା ପ୍ରକୃତରେ ଦର୍ଶକ ଚାହୁଁଛନ୍ତି ଯେ ଆମେ ଓଡ଼ିଆ ସିନେମା ଦେଖିବୁ, କୋଉଟା ଆକ୍ଚୁଆଲି ଆପଣଙ୍କୁ ଲାଗିଛି ଯାହାଫଳରେ କି ଆମେ ଅଫ୍ ସିଜନରେ ବର୍ତ୍ତମାନ ସିନେମା ରିଲିଜ୍ କରୁଛେ? ଆଉ ମୋର ବି ତ ସୁପର ଡୁପର ହିଟ୍ ହେଲା ବି।
ଆଜ୍ଞା।
ତ ସେଇଟା ମାନେ ମୁଁ କହିବି ସେଇଟା ସବୁର ମିଳିତ ଭାବରେ ସେଇଟା ହେଉଛି, କାହିଁକିନା ଦର୍ଶକ ଫେରିଛନ୍ତି, କାହିଁକିନା ମେକର୍ସ ମାନେ ବି ଯେଉଁ ଆମ ଭଳି ଆଉ ଯେଉଁ ମେକର୍ସ ମାନେ ବି ଆସୁଛନ୍ତି, ସେମାନେ ବହୁତ ବହୁତ ଭଲ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ନେଇକି କରୁଛନ୍ତି। ତା ବଦଳରେ ଯେଉଁ ଦର୍ଶକମାନେ ଆମକୁ 20 ବର୍ଷ ପୂର୍ବରୁ ପଳେଇଥିଲେ, ଆମଠୁ ଦୂର ଯାଇ ଦୂର ହେଇଯାଇଥିଲେ, ତ ସେମାନେ ସେ ଫେଥଟା ଆମେ ପାଇଛୁ ତାଙ୍କର, ମାନେ ଫେରି ପାଇଛୁ ଯେ ହଁ, ବିଲିଭ୍ କରିପାରୁଛନ୍ତି ଯେ ନାଇଁ, ଆମର ବି ଓଡ଼ିଆରେ ଓଡ଼ିଶାରେ ଓଡ଼ିଆ ସିନେମା ଭଲ ହେଲାଣି।
ସିନେମା,
ଯୋଉ ଅଦର ରିଜନାଲ ଲାଙ୍ଗୁଏଜରେ ସେମାନେ ଦେଖୁଥିଲେ, ତ ସିଏ ଆମକୁ ଆସିକି ଦେଖୁଛନ୍ତି ଆମ ସିନେମାକୁ, ତ ଓଡ଼ିଆ ଲାଙ୍ଗୁଏଜକୁ। ତ ସେଇ ଫେଥଟା ଯେହେତୁ କି ଆମେ ଆସିଲାଣି।
ଆପଣଙ୍କୁ ଲାଗୁଛି ଶିଶିର ଯେ ଓଡ଼ିଆ ସିନେମାର ଗୋଟେ ଗୋଲ୍ଡେନ ଏରା ବର୍ତ୍ତମାନ ଆରମ୍ଭ ହେଇଛି?
ବିଲକୁଲ ସାର୍, ବିଲକୁଲ। ଆପଣ ବିଲିଭ୍ କରିବେନି, ମୋର ବି ସିନେମାରେ ଯେତେବେଳେ ଆମେ ଥିଏଟର ଭିଜିଟ୍ରେ ଯାଉଥିଲୁ ଇଭିନିଂରେ, ଏତେ ଲୋକ ଆସୁଥିଲେ ଆଉ ଫ୍ୟାମିଲିର 10 ଜଣ 15 ଜଣ ସେ ସିନେମାକୁ ଦେଖିବାକୁ ଆସୁଛନ୍ତି। ଭାଇ, ବୋହୂ, ଶାଶୁ, ଶ୍ୱଶୁର, ଜ୍ୱାଇଁ, ମାନେ ପୁରା ପୁରା ଫ୍ୟାମିଲି। ମାନେ ଆମ ସାଙ୍ଗେ 15 ମିନିଟ୍ 20 ମିନିଟ୍ କଥା ହେଇଛନ୍ତି ସାର୍। ଆଉଟ୍ ଅଫ୍ ମାନେ ଶୋ ସରିଲା ପରେ ସେମାନେ ପୁରା ଫ୍ୟାମିଲି ଗାଡ଼ି ଭର୍ତ୍ତି କରିକି ସେମାନେ ସିନେମା ଦେଖିବାକୁ ଆସୁଛନ୍ତି।
ମଲ୍ଟି ଶୋରେ ବି ଆସୁଛନ୍ତି, ମାନେ ସେମାନେ କେବେ କେବେ କହୁଛନ୍ତି ଯେ ଆମେ ତିନି ଥର, ଆଜି ଥର୍ଡ ଟାଇମ୍।
ମୁଁ କିନ୍ତୁ ଏଇ ଦେଖନ୍ତୁ, ଆପଣଙ୍କର ମୁରବୀ ସିନେମାଟି ପାଖାପାଖି 70-75 ଦିନ ଚାଲିଲା।
ଆଜ୍ଞା, ଆଜ୍ଞା।
ଓଡ଼ିଆ ସିନେମା ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ବୋଉ ବୁଟୁ ଭୂତ ଭଲ ଚାଲିଲା।
ଆଜ୍ଞା, ବିଲକୁଲ ସାର୍।
ଅନନ୍ତା ବହୁତ ଭଲ ଚାଲିଲା।
ଚାଲିଲା। ତାପରେ ଏଇ ଆମର ବରବଧୂ ବି ଭଲ
ବରବଧୂ, ହଁ। ବେଳେବେଳେ ଆପଣଙ୍କୁ ଲାଗେ କି ଯେ ବରବଧୂ ଭଳିଆ ସିନେମା, ଆପଣ ଟିକେ ବୋଲ୍ଡଲି କହିପାରିବେ ଏବଂ କ୍ଲାରିଟି ବି ଆଣିପାରିବେ, ଆପଣଙ୍କର ସାହସ ଜୁଟେଇ ପାରିବେ ଆପଣ, କିଛି ଅସୁବିଧା ନାହିଁ। ଯୋଉଟା ଆମର ହିତରେ ସେଟା ଆମେ ସ୍ପଷ୍ଟବାଦୀ ହେବା ଉଚିତ। ଆପଣଙ୍କୁ ଲାଗେନି ଯେ ବରବଧୂ ଭଳିଆ ସିନେମା ଠିକ୍ ପ୍ରମୋସନ ପାଇଲାନି? ବେଳେବେଳେ ପ୍ରଚାର ଓ ପ୍ରସାରର ଅଭାବରେ ଆମେ ଭଲ ସିନେମାକୁ ଠିକ୍ ଭାବରେ ପ୍ରମୋଟ କରିପାରୁନେ, ବେଳେବେଳେ ଲାଗେ ଆପଣଙ୍କୁ?
ହଁ, ବିଲକୁଲ ବିଲକୁଲ ସାର୍।
ସେଟା ଆମ କ୍ଷେତ୍ରରେ ବି ହୁଏ।
ହୁଏ।
ସେ ବହୁତ ଆମର ମାନେ
ପ୍ରମୋସନ ପାର୍ଟରେ ଆମେ ଟିକେ ଦୁର୍ବଳ।
ହଁ, ବିଲକୁଲ ବିଲକୁଲ ସାର୍।
So, ଆମ କ୍ଷେତ୍ରରେ ବି ସେଇ ଜିନିଷଟା ହେଇଛି। ପାଷ୍ଟ ଆମ ସିନେମା ଗୁଡାକରେ ବି ସେମିତି।
ମାନେ ଆମର ଓଭର କନଫିଡେନ୍ସ ହେଇଯାଏ ଆମେ ନା ପ୍ରକୃତରେ ସେ କଳା କୌଶଳଟି ଏପର୍ଯ୍ୟନ୍ତ ଶିଖିନେ ଯାହା ବଲିଉଡ ଆମଠୁ ଶିଖିଛି? ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତର ସିନେମା, ସେମାନେ କେତେ ପ୍ରମୋସନ କରୁଛନ୍ତି।
ଆଜ୍ଞା ଆଜ୍ଞା ସେମାନେ 2 ଇୟର 3 ଇୟର ଆଗରୁ ସାର୍ ଗୋଟେ ବୁଷ୍ଟ କରୁଛନ୍ତି ଧୀରେ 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 ଧୀରେ।
କେତେ ପ୍ରମୋଟ
ମାନେ ଆପଣ ଜାଣି ଯାଇଥିବେ ଯେ କୋଉ ଫେଜରେ ସେମାନେ କ'ଣ କରୁଛନ୍ତି। ସବୁ ଇନଫର୍ମ ଆପଣଙ୍କୁ ମାନେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଆଭେଲେବଲ ରୁହେ। ସେଇଟା ସାର୍ ଯୋଉଟା କହିଲେ ହଁ, ଡେଫିନେଟଲି ସାର୍।
ଅପେକ୍ଷାକୃତ ବେଟର ହେଇଛି ଟିକେ।
ଆମର ଆକ୍ଚୁଆଲି କ'ଣ ହେଇଛି, ଆମ ଇଣ୍ଡଷ୍ଟ୍ରି ପିଆର ବୋଲି ଯୋଉ ଜିନିଷଟା ଏବେ ଷ୍ଟାର୍ଟ ହେଉଛି। ଗୋଟେ ତା ପାଇଁ ଗୋଟେ ଏଜେନ୍ସି ରହୁଛି, ତା ପାଇଁ ଗୋଟେ ପର୍ଟିକୁଲାର ପ୍ରପର ଜଣେ ଗାଇଡ୍ ଯିଏ କରିବା ପାଇଁ ଗୋଟେ ତା ପାଇଁ ଗୋଟେ ମେମ୍ବର ରହୁଛି, ଯିଏକି ପ୍ରଡକ୍ସନ
ଆପଣ ତ ଏଇ କଥାଟିକୁ ଆଶୁତୋଷ ଜୀଙ୍କଠୁ ଶିଖିଥିବେ ଯେ ପ୍ରଚାର ପ୍ରସାର କେମିତି ହେବ। ଯୋଦ୍ଧା ଆକବରର କଥା କହୁଥିଲେ, ଲଗାନର କଥା କହୁଥିଲେ। ଆପଣ ତ ଏଇ କଳା କୌଶଳଟି ଶିଖିଥିବେ। ଆପଣ କେବେ ସଜେଷ୍ଟ କଲେ କେମିତି ପଜିଟିଭଲି ଗ୍ରହଣ କରନ୍ତି ଆପଣ ମାନେ
ହଁ ସାର୍, ହୁଏ। କିନ୍ତୁ ବେସିକାଲି କ'ଣ ହୁଏ କି ଏଠିକାର ମାନେ ଅସୁବିଧାଟା କ'ଣ ରହିଛି କି ଏବେ ସେଇ ସ୍କିଲ୍ର ଲୋକ କିଛି ଆସୋସିଏଟ୍ ହେଉଛନ୍ତି, ଯେଉଁଟାକି 2-3 ବର୍ଷ ପୂର୍ବରୁ ହଁ, ଆସୁଛନ୍ତି।
true professionals.
ସେ ପ୍ରଫେସନାଲ ଯେଉଁମାନେ ପଢ଼ିକି ଆସୁଛନ୍ତି, ତା ବିଷୟରେ କିଛି ସ୍କିଲ୍ ମାନେ ଗେନ୍ କରିକି ନେଇକି ଆସୁଛନ୍ତି, ସେଇମାନେ ଏବେ ଆସୋସିଏଟ୍ ହେଇଗଲାଣି, ଯାହାଦ୍ୱାରା କି ସିଏ ମ୍ୟାନେଜ୍ କରୁଛନ୍ତି ଯେ କେଉଁ ସମୟରେ କେଉଁ ଟାଇପ୍ର ପ୍ରମୋସନ୍ କରିବା। ଏବେ ପ୍ରମୋସନ୍ର ଭେରାଇଟି ଆପଣ ପାଇବାକୁ ପାଉଥିବେ, ମାନେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଗୋଟେ ଡିଫରେଣ୍ଟ କାଇଣ୍ଡର, ସିଏ ବି ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି। ସେ ପ୍ରମୋସନ୍ ପାଇଁ ବି ଗୋଟେ କଣ୍ଟେଣ୍ଟ କ୍ରିଏଟର ସାର୍ ଦରକାର।
ବିଲକୁଲ, ବିଲକୁଲ।
I catchy ହେବା ଦରକାର ଯେ ଏଟା ମୁଁ ଗୋଟେ କ'ଣ ଇନୋଭେଟିଭ ନୂଆ ଟାଇପ୍ ବିକତା है।
जो दिखता है वो बिकता है,
ତ ଫିଲ୍ମଟା ତ ଟୋଟାଲି ଶୋ ବିଜନେସଟା, ତେଣୁ ସେଇଟାରେ ଫୋକସ୍ କରିବା ନିହାତି ଦରକାର। କାରଣ ସିନେମାଟା ଯେତିକି ବଜେଟରେ ଖର୍ଚ୍ଚ ହେଉଛି, ତାର 50% ରଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଚାହୁଁଛନ୍ତି ପ୍ରଡ୍ୟୁସର ପଇସାଟା ରିଟର୍ନ ଆସୁ ବୋଲି, ତାହେଲେ ତାର 50% ପ୍ରମୋସନ୍ କରିବାକୁ ପଡ଼ିବ। ଯଦି ଲୋକଟେ ଯେତେ ଭଲ ସିନେମା ହେଉଛି, ଲୋକଟେ ଜାଣିପାରିବନି, ଦେଖିବ କେମିତି?
ଏ ଡିରେକ୍ଟର ଉପରେ କେତେ ପ୍ରେସର ଥାଏ ପଇସା ବସୁଲକୁ ନେଇକରି?
ସେଟା ତ ଡେ ୱାନ୍ରୁ ଲେଖା ହେଇଯାଇଥାଏ ଆପଣଙ୍କ ଭାଗ୍ୟରେ। ଯୋଉଦିନ ଆପଣ କଣ୍ଟ୍ରାକ୍ଟ ସାଇନ୍ କରିବେ, ସେଇ ଦିନଠୁ ଆପଣଙ୍କ ଉପରେ ସେ ଯୋଉ ତଲୱାରଟା ଚାଲିଥାଏ,
ସେ ପ୍ରେସରଟା ଆକ୍ଚୁଆଲି ପ୍ରକୃତରେ ଆପଣ
ହଁ, ପଡ଼େ, ବହୁତ ପଡ଼େ। ରିଲିଜ ଟିଲ୍ ରିଲିଜ ପର୍ଯ୍ୟନ୍ତ, ତାପରେ ବି।
ଯେପର୍ଯ୍ୟନ୍ତ ଫାର୍ଷ୍ଟ ଇୟର ଫାର୍ଷ୍ଟ ଲୋକ ରିଆକ୍ସନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର
ମୁଁ ଏଠି ଛାତି ଦରଦ। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆଶୁତୋଷ ଜି ଯୋଉ ଫିଲ୍ମ କରନ୍ତି, ବିଗ୍ ବଜେଟ୍ ମୁଭି ବି କରନ୍ତି, ତ ବିଗ୍ ବଜେଟ୍ ମୁଭିରେ ଡିରେକ୍ଟର ମଧ୍ୟ ଗୋଟେ ବଡ଼ ଚାପରେ ବି ଥାଏ।
ବହୁତ ଚାପ ସାର୍, ବହୁତ ଚାପରେ ସାର୍। ତାଙ୍କ ଟୋଟାଲି ଫାଇନାନ୍ସଟା ମାନେ ଯେଉଁ ବଜେଟଟା ଗୋଟେ ପ୍ରଡ୍ୟୁସର କିମ୍ବା ଅର୍ଗାନାଇଜେସନ ଯେଉଁ କରାଇଥାଏ, ତାର ଗୋଟେ ବଜେଟ୍ ସେ ବନେଇଥାଏ, ସେଟା ଡିରେକ୍ଟର ମୁଣ୍ଡରେ ହିଁ ରଖିଥାଏ ଯେ ଇଏ କେମିତି ଷ୍ଟୋରିଟା ନ୍ୟାରେଟ୍ କରିବ। କାରଣ ଅନ୍ୟମାନେ ତ ସବୁ ସ୍କିଲ୍ ସେମାନେ କେବେ because of ସିଏ ହେଉଛନ୍ତି ସେଫ୍ ନା, ହଳଦୀ ଲୁଣ ତେଲ ତ ସବୁ ଅଛି ରୋଷେଇ ଘରେ, କିନ୍ତୁ କୋଉଟା କ'ଣ ହବ କ'ଣ ନେଇ ଆଫ୍ଟର ରୋଷେଇ ହେଲା ପରେ ଯେତେବେଳେ ସର୍ଭ କରିବେ, ସେତେବେଳେ ହିଁ ସେଇଟା ହିଁ ଟେଷ୍ଟ ଫାଇନାଲଟା ସେଫ୍କୁ ହିଁ ଯିବ ଯେ ସେଇଟା ତାର ଯେଉଁ ଭଲ କି ଖରାପ।
ତାମାନେ ଆପଣ ବି ତ ଟିକେ ଖର୍ଚ୍ଚି ଡିରେକ୍ଟର ହେଇଥିବେ, କାରଣ ଆପଣ ଆଶୁତୋଷଜୀଙ୍କ ସହିତ କାମ କରିଛନ୍ତି।
ସେଇ ସୁଯୋଗଟା ସାର୍ ମିଳିନି ଏଠି ଆଜି।
ହାତ ବାନ୍ଧି ହେଇଯାଇଛି।
ବାନ୍ଧି ଯାଇଛି।
ଆଚ୍ଛା, ନାଇଁ, ମାନେ ସେମିତି ଗୋଟେ ଖୋଲା ଖର୍ଚ୍ଚ ଏପର୍ଯ୍ୟନ୍ତ ଆପଣ କିନ୍ତୁ ବେଳେବେଳେ ତ ଇଚ୍ଛା ହଉଥିବ, କାରଣ ତାଙ୍କ ସହିତ ଏତେ ବଡ଼ ବଜେଟରେ କାମ କରୁଥିବାର ଅଭିଜ୍ଞତା ଆପଣଙ୍କୁ ବେଳେବେଳେ କହୁଥିବ ଯେ ନାଇଁ, ଏତେ କଞ୍ଜୁସି କାହିଁ କରୁଛନ୍ତି ମାନେ, ବେଳେବେଳେ ଲାଗେ ସେୟା?
ହେଇପାରିନି। ଲାଗେ ସାର୍, କିନ୍ତୁ ଯେହେତୁ ପ୍ରାକ୍ଟିକାଲ କଥା ହେଉଛି, ମାର୍କେଟଟା ଆମର ସେତିକି ବଡ଼ ନାହିଁ, ହେଇପାରିନି। ତ ଇଚ୍ଛା ତ ଅଛି ବହୁତ ବହୁତ ସିନେମା କରିବା, କିନ୍ତୁ ସେଇଟା ଗୋଟେ ଅସମ୍ଭବ ଜିନିଷ ନୁହଁ ସାର୍। ସବୁ ଜିନିଷ ଆମ ପାଖରେ ଆକ୍ଟର ସ୍କିଲ୍ ଥିବା ଲୋକ ଅଛନ୍ତି, କିନ୍ତୁ ବଜେଟଟା ଯେହେତୁ ଆମ ପାଖରେ ବହୁତ ଲିମିଟେଡ୍ ରୁହେ, ସେଇଥିପାଇଁ ଆମେ ଯାହା ଭାବୁ ସେଇଟା ଏକ୍ଜାକ୍ଟଲି ହେଇପାରେ ନାହିଁ। ଏଇଟା ପ୍ରାକ୍ଟିକାଲ କଥା। ସେଇ ଜିନିଷଟା ଆକ୍ସେପ୍ଟ କରିବାକୁ ପଡ଼ିବ ଆମକୁ। ଆମେ ଯଦି କମ୍ପେୟାର କରିବା ଅନ୍ୟ ରିଜନାଲ ସିନେମା, ସେଇଟା ଭୁଲ ହେବ, ଟୋଟାଲି ହେବନି, କାରଣ ବଜେଟଟା ମ୍ୟାଟର କରେ।
ମିସେସ୍ ପିନାକୀ ମ୍ୟାଡ଼ାମ୍, ଆପଣଙ୍କର ମତ କ'ଣ ଯେ ପ୍ରକୃତରେ ଆମେ ଅନେକ ସମୟରେ ଆଲୋଚନା କରୁ, ଗୋଟେ କଳାକାର ଓଡ଼ିଶାରେ ହେଉଥିଲା ସେତେବେଳେ ଆଲୋଚନା ହେଉଥିଲା, ଏବେ ତ ଟିକେ ପଇସା ପତ୍ର ମିଳିଲାଣି ଭଲ, ଜଣେ ଡିରେକ୍ସନ୍ ଦେଇକରି ତାର ସ୍ମୁଥଲି ଲାଇଫକୁ ଡିଲ୍ କରିପାରିବ ବର୍ତ୍ତମାନ ଯେଉଁ ଭଳିଆ ପଇସା ଆସିଛି, ଫ୍ଲୋ ଅଛି, money flow, is it satisfactory?
ଏବେ କଥା କହୁଛନ୍ତି ତ, ହଁ।
ମୁଁ ସେ କଥା ପଚାରୁଛି। ଜଣେ କ୍ୟାରିୟର କରିପାରିବ ଓଡ଼ିଶାରେ?
କ୍ୟାରିୟର କରିପାରିବେ, ଯିଏ ବି ଇଣ୍ଟରେଷ୍ଟେଡ ଅଛନ୍ତି ତ ସିଏ ତାଙ୍କର କରିପାରିବେ। କିନ୍ତୁ ତା ପାଇଁକା ତାଙ୍କୁ ପ୍ରପର ସେଇ ମାନେ ମୁଁ ଗୋଟେ ମାନେ ପ୍ରାକ୍ଟିକାଲ କଥା କହିବି ଯେ ଆମର ଆଭେଲେବଲ ରିସୋର୍ସେସ୍ କ'ଣ ଆମକୁ ଏଠି ମିଳୁଛି, ତ ତାକୁ ନେଇକି ଭାବିବେ ଯଦି ଯେକୌଣସି ମେକର ହୁଅନ୍ତୁ ଯେ ଆମକୁ ଆମର ଆଭେଲେବିଲିଟି ଟେକ୍ନିକ୍ସ କ'ଣ ସବୁ ଅଛି, ଇକ୍ୱିପମେଣ୍ଟ ଆମ ପାଖରେ କ'ଣ ଆଭେଲେବଲ ଅଛି। ଏବେ ତ ଏମିତି ହେଇଗଲାଣି, ଏଇ ସିନ୍ ପାଇଁ ପର୍ଟିକୁଲାର କ୍ୟାମେରା ଲେନ୍ସ ସେ ବି ମାନେ ଅଲଗା ଯୋଉ ବଲିଉଡ ହଉ କି ରିଜନାଲ, ଅଦର ରିଜନାଲ, ସେମାନେ ସେଇଟା ବି ନେଉଛନ୍ତି। କିନ୍ତୁ ଆମ ପାଖରେ ସେତିକି ନା ଆମେ ଆମର ବଜେଟ୍ ଅଛି ନା ଆମେ ଆମର ଟିକେ ସମ୍ବଳ ଅଛି ଯେ ଆମେ ସେଟାକୁ ବି ଏକ୍ଜିକ୍ୟୁଟ୍ କରିପାରିବୁ। ତ କିନ୍ତୁ ଯିଏ ବି ଏଠି ଭାବୁଛନ୍ତି, ତ ଆମକୁ ଆମର କ'ଣ ଅଛି, ଆମର ଘରେ ଆମର କ'ଣ ସବୁ ଅଛି, ତାକୁ ନେଇକି ଆମେ କେମିତି ରୋଷେଇ କରିବା ଆଉ ତାଠୁ ସେଇଥିରୁ ବେଷ୍ଟ ଆମେ।
ତାକୁ ନେଇକି ଆମେ ରୋଷେଇ ଆଚ୍ଛା, ଶେଷରେ ବାବୁ, ଆପଣଙ୍କୁ ଲାଗିଲାଣି ଯେ ଆମେ ରିମେକ୍ କଲଚରରୁ ପୁରା ବାହାରିଗଲେଣି ଏବେ?
ହଁ ସାର୍, ଲାଗୁଛି ତ। ଲାଗୁଛି।
ଆଉ ଲୋକ ସେ ସିନେମା ଦେଖିବେନି।
98% ବାହାରିଗଲାଣି। ମଝିରେ ମଝିରେ ଟିକେ ଟିକେ ପରସେଣ୍ଟ ରହୁଛି, କିନ୍ତୁ ବାହାରିଗଲାଣି।
ମାନେ ଆମେ ଇନ୍ସପାୟାର, କପି କରୁନେ, ଇନ୍ସପାୟାର ହଉଛେ ନା ନାଇଁ କପି କରୁଛେ ବେଳେ?
ନାଇଁ, କପି ତ ହେଇଯାଉଛି ବେଳେ ବେଳେ, କିନ୍ତୁ ମତେ ଲାଗୁଛି ହେଉନି ଏବେ।
ମାନେ କପିର ଅଦର ନାଁଟା ମଝିରେ ଦିଆଗଲା ଯେ ଆମେ ଅନେକ ସମୟରେ ପଚାରୁ ଯେ ଆପଣ କପି ପୁରା କପି ମାନେ ପେଷ୍ଟ କରିଦେଇଛନ୍ତି। ଅନେକ ଡିରେକ୍ଟର ଆମକୁ କହନ୍ତି, ନାଇଁ ନାଇଁ, ଆମେ କପି କରୁନୁ, ଆମେ ଇନ୍ସପାୟାର ହେଇଛୁ। ପ୍ରକୃତରେ ସେ ଇନ୍ସପିରେସନର ଯୁଗଟା ଟିକେ ସରିଛି ବୋଧେ।
ସରିଛି।
ହଁ, ସରିଗଲାଣି।
ସେଇଥିପାଇଁ ତ ମୁଁ କହିଲି, ଯୋଉ କହିଲି ଯେ 20 ବର୍ଷ ତଳେ ଆମେ ଯୋଉ
ଦର୍ଶକ ବହୁତ ବହୁତ tolerate ବି କଲେ।
ଆଜ୍ଞା, ବହୁତ
ଆଉ ଆପଣ ବିଶ୍ୱାସ କରିବେନି, ଆମର ଯୋଉ ସିନେମା ରିଲିଜ ହଉଛି, ଯିଏ ବି ଆସୁଛନ୍ତି ଆମ ପାଖକୁ, ଯୋଉ ବାଇଟ୍ସ ଦଉଛନ୍ତି, ସେ କହୁଛନ୍ତି ଆଫ୍ଟର 20 ବର୍ଷ ପରେ ଆମେ ଦେଖୁଛୁ ସେ ଓଡ଼ିଆ ସିନେମା, କି 15 ବର୍ଷ ପରେ ମୁଁ ଦେଖୁଛି। ତ ସେମାନେ ସବୁ କୁଆଡ଼େ ଯାଇଥିଲେ? ସେ ଓଡ଼ିଆ ଲୋକ ହିଁ କୁଆଡ଼େ ଯାଇଥିଲେ? ତ ସେଇ ଯୋଉ ଇନଫ୍ଲୁଏନ୍ସ ଜିନିଷଟା ତାଙ୍କୁ ଦୂରେଇ ଦେଇଥିଲା।
ମୁଁ OTT ପ୍ଲାଟଫର୍ମରେ ବା OTT ଯୁଗରେ ମୁଁ ଦୁଇ ଜଣଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି। OTT ଯୁଗରେ ଆପଣ ଓଡ଼ିଆ ସିନେମାରେ ଆହ୍ୱାନ କ'ଣ ଦେଖୁଛନ୍ତି, ଚ୍ୟାଲେଞ୍ଜେସ୍ କ'ଣ ଦେଖୁଛନ୍ତି ଆଉ ସୁଯୋଗଟା ମ୍ୟାଡ଼ାମ୍ ଆପଣ କହିବେ, ଆଉ ଚ୍ୟାଲେଞ୍ଜେସଟା କ'ଣ ଆପଣ ଦେଖନ୍ତି?
OTT ପାଇଁ?
ହଁ, OTT ପାଇଁ ଓଡ଼ିଆ ସିନେମାରେ।
OTT ପାଇଁ, ରିଜନାଲ OTT ଯଦି କହିବେ, ରିଜନାଲ OTT ଭଲ ଚାଲିଛି ଓଡ଼ିଆ ସିନେମାରେ ଯଦି କହିବେ, ଯେଉଁ ସିନେମା ହଁ, OTTରେ ଯେଉଁଟା ଭଲ ସିନେମା ସେଟା କଲେକ୍ସନ କରୁଛି 100% ସିଓର ଆମେ, କାରଣ ଆମେ ବି କିଛି ଅର୍ଗାନାଇଜେସନ ସାଙ୍ଗେ ସିନେମା ହେଇଛୁ, ତ ସେଟା ବିଜନେସ୍ କରୁଛି, ସେଟା ପୁରା ଜଣା ପଡ଼ିଯିବ, ମାନେ ଭିଓର ଆଉ ଇଏ ଉପରେ ଜଣା ପଡ଼ୁଛି, ସେଇଟା ଅଛି।
ପଇସା ବସୁଲ ହେଉଛି? ଯୋଡ଼ି
ବଟ୍ ନ୍ୟାସନାଲ OTT ଯଦି ଓଡ଼ିଆ ସିନେମା ଯିବ, ସେମାନଙ୍କର ଗୋଟିଏ ପ୍ରଶ୍ନ ରହୁଛି ଏଇଆ କି ତାଙ୍କ ପାଖରେ ଗୋଟେ ଯେମିତି ଗୋଟେ ସବୁ ସିନେମାର ଯେମିତି ଗୋଟେ ୱିଣ୍ଡୋ ଅଛି, ମରାଠୀ ସିନେମାର ଗୋଟେ, ହିନ୍ଦୀ ସିନେମାର ଆପଣ ଅପସନ୍ ଅଛି, ଆପଣ ଯେକୌଣସି OTTକୁ ପଳେଇବେ। ତ ଆମ ଗୋଟେ OTT ଖୋଲିବା ପାଇଁ ହେଲେ ଆମକୁ ତାଙ୍କୁ ଗୋଟେ ବଞ୍ଚ ଅଫ୍ ସିନେମା ଦରକାର, ଅରିଜିନାଲ କଣ୍ଟେଣ୍ଟ, ଯେଉଁଟା କୌଣସି କାହା ସାଙ୍ଗେ ରେଫରେନ୍ସ ନଥିବ, କାହା ରିଲେଟେବଲ୍ କାହା ସାଙ୍ଗେ ନଥିବ କି ଇନ୍ସପାୟାର ନଥିବ। ତ ଯେଉଁ ଅରିଜିନାଲଟା ତାଙ୍କୁ ସେତିକି ସିନେମା ନେଇକି ଦେବ କିଏ? ସେଇଟା କୌଣସି ଅର୍ଗାନାଇଜେସନ୍ ଆମ ପାଖରେ ନାହିଁ। ମାନେ ଯେଉଁଟାକି ଅନ୍ୟ ମାର୍କେଟରେ ଅଛନ୍ତି, ସେମାନେ ମରାଠୀ ସିନେମା, ଗୁଡ଼ାଏ ସିନେମା ନେଇକି ତାଙ୍କୁ ଦେବେ, ତ ତା ସେଇ ୱିଣ୍ଡୋଟା ଖୋଲିପାରିବ, ଯେଉଁଟାକି ଆମ ପାଇଁ ସେଇଟା ହେଇପାରୁନାହିଁ। ଆମ ପାଖରେ 100 ସିନେମା ଦରକାର, ଯେଉଁଠିକି ନେଇକି ଗୋଟେ ଅର୍ଗାନାଇଜେସନ୍ ଦେଇପାରିବ ଯେ ହଁ, ଏଇଟା ଏତିକି ଅରିଜିନାଲ ସିନେମା ଆମ ପାଖରେ ଅଛି। ତ ସେତିକି ସିନେମାଟା ଯେଉଁଦିନ ହବ, ସେମାନେ ଆମକୁ ସ୍ପେସ୍ ଦେବେ। ଆଉ ଗୋଟିଏ ଦୁଇଟା ସିନେମା ତ ସେମାନେ ଦେବେ ନାହିଁ ନା।
ମ୍ୟାଡ଼ାମ୍, ଆପଣ କ'ଣ ଭାବନ୍ତି?
ସେଇଆ ହିଁ, କାହିଁକିନା ଆମେ ରିସର୍ଚ୍ଚ କରିଛୁ।
ନା, ସୁଯୋଗ ଅଛି,
ସୁଯୋଗ ଅଛି, ସୁଯୋଗ ଅଛି। ଆମେ ମାନେ ଆମ ପ୍ଲାଟଫର୍ମ କୋଉଠି ହେଇପାରିବ, ଆମ ଓଡ଼ିଆ ସିନେମା ସେଠି ଯାଇକି ଆମେ ଏକ୍ଜିକ୍ୟୁଟ୍ କରିପାରିବା କି କ'ଣ, ତ ସେଇଟା ପାଇଁକା ଆମେ ଯେତେବେଳେ ଦେଖିଲୁ, ମାନେ ରିସର୍ଚ୍ଚ କଲୁ, ତାପରେ ତ ଯୋଉ ଶିଶିର ଯାହା କହିଲେ, ତ ସେଇ ଜିନିଷଟା ସେ ବଞ୍ଚ ଅଫ୍ ଫିଲ୍ମ ଆମ ପାଖରେ ନାହିଁ, ଯୋଉଟାକି ଆଉ କିଏ କୋଉ ବି ଅର୍ଗାନାଇଜେସନ କି କୋଉ ବି ପ୍ରଡ୍ୟୁସର, ତାଙ୍କ କମ୍ପାନୀ, ତ ସିଏ ଯାଇକି ନିଜେ ଯାଇକି ସେଠି ଇଏ କରିପାରିବେ ଯେ ନିଅନ୍ତୁ ବୋଲି ଆମର ଗୋଟେ ସ୍ଲଟ୍ ବାହାର।
ପିନାକୀ ମ୍ୟାଡ଼ାମ୍, ଆପଣ ଭାବନ୍ତି ଯେ ଡିରେକ୍ସନରେ କ୍ୟାରିୟର କରିବେ, ଆପଣ 7ଟା ସିନେମା କରିସାରିଲେଣି, ଆଗକୁ ଏମିତି ବେଳେବେଳେ ଲାଗେ ଯେ ସବୁବେଳେ ହାତରେ କାମ ରହିବ ତ?
ଏଇଟା ତ ଟ୍ରୁ, କାହିଁକି ନା ଡର ତ ରହିବ ନା, କମ୍ପିଟିସନ ଯେହେତୁ କି ଆମ ଆଗରୁ ବି ଥିଲେ, ଆମ ଜେନେରେସନ ଆସିଲେ, ଆମ ପର ଜେନେରେସନ ବି ଆସୁଛନ୍ତି, ତ ନିଜକୁ ସଷ୍ଟେନ କରିବା ତ
ସେ ଡରଟା ଥାଏ ନା ନାହିଁ? ନା, ଆପଣମାନେ ଏତେ ୟଙ୍ଗ ଯେ ଆପଣଙ୍କ ପରବର୍ତ୍ତୀ ଜେନେରେସନକୁ ନେଇକି ୱରିଡ୍ ହୁଅନ୍ତୁନି, ବର୍ତ୍ତମାନ ଏକ୍ଜିଷ୍ଟିଂ ଯୋଉ ଜେନେରେସନ।
ନାଇଁ, ଆମ ମାନେ ଅଛନ୍ତି, ଆମେ ଜାଣିଛୁ ଯୋଉମାନେ, ସେମାନେ ବହୁତ ବହୁତ ଭଲ ସ୍କିଲ୍, ସେମାନେ ବି ଭଲ ଭଲ ସିନେମା ଟ୍ରାଏ କରୁଛନ୍ତି କରିବା ପାଇଁ, ଗୋଟେ ଦିଟା କଲେଣି। ତ କଥାଟା ହଉଛି ସବୁବେଳେ ହିଁ ସଷ୍ଟେନ କରିକି ରହିବାଟା, ଆଉ ସେଟା ତ ଡର ନାହିଁ, ସେଟା ଗୋଟେ ପ୍ରକାର ନିଜକୁ ଅପଡେଟ୍ ଅପଗ୍ରେଡ କରିକି ତ ଚାଲିବାକୁ ପଡ଼ିବ।
ବେଳେବେଳେ ରିସ୍କ ଥିବ ନା?
ହଁ, ରିସ୍କ ତ ରୁହେ, ଡେଫିନେଟଲି।
ମାନେ
ଫ୍ରିଲାନ୍ସିଂ ଏଇଟା ପ୍ରଫେସନଟା ରିସ୍କ ତ ରହିବ ଡେଫିନେଟଲି, କିନ୍ତୁ ସେଇଟା ଆମକୁ ଗୋଟେ ପରେ ଗୋଟେ ଭଲ ୱାର୍କ କରିକି ହିଁ ଆମକୁ କାମ କରିବାକୁ ପଡ଼ିବ।
ପ୍ରୁଭ୍ କରିବାକୁ ଏଭ୍ରି ଡେ ଯେ
ମାନେ ଆପଣଙ୍କ ପାଇଁ ଏକ୍ସାମ, ଏଭ୍ରି ଡେ ଆପଣଙ୍କ ପାଇଁ result.
ନ୍ୟୁ ଚ୍ୟାଲେଞ୍ଜ ସବୁ। Every day is new day.
Yes, every day is a new day. ତ challenge, every day is exam, every day is a challenge, ଆଉ every day is a result out.
Out କରିବା, ପାସ୍ କରିବାକୁ ପଡ଼ିବ ମାନେ ୱିଥ୍ ଫାର୍ଷ୍ଟ ଡିଭିଜନ, ସେଇଟା ଗୋଟେ ବଡ଼ ପ୍ରେସର।
କରିବାକୁ।
ଆଚ୍ଛା, ମୁଁ ଆଉ ଗୋଟେ କଥା ବି ପଚାରିବାକୁ ଚାହିଁବି ଯେ ସେ କଥା କହିଲେ ଆପଣ ଯେ ରିସ୍କ ଅଛି, ଲବି ଅଛି କି ନାହିଁ?
ଲବି ମାନେ ଫିଲ୍ମ ମାନେ ଆପଣ ହଁ।
ଆୱାର୍ଡକୁ ନେଇକି ମୁଁ କହିବି। ଆୱାର୍ଡକୁ ନେଇ ପରବର୍ତ୍ତୀ ସମୟରେ କହିବି।
ଏକ୍ଜାକ୍ଟଲି, ହଁ। ଫିଲ୍ମ ଲବି ନଥାଏ, ଲବି ହେଇପାରେ ନାହିଁ। କ'ଣ ପାଇଁ ଲବି ହେଇପାରିବନି? କ'ଣ ପାଇଁ ନା ସିନେମାଟା ଡିରେକ୍ଟର ସ୍କିଲ୍ ଉପରେ ଜଣେ ପଇସା ଇନଭେଷ୍ଟ କରିବେ, ଇନଭେଷ୍ଟମେଣ୍ଟଟା କାହା ଲବିରେ ହେଇପାରିବ ନାହିଁ। ସେଇଟା ଆପଣ ଆଉ କେଉଁ ୱେରେ ହେଇପାରେ, ବଟ୍ ଇନଭେଷ୍ଟମେଣ୍ଟଟା ଲବିରେ ହେବ ନାହିଁ। Because of ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କାହାକୁ କହିଦେଇ ପାରନ୍ତି ଯେ ନାଇଁ, ଏମିତି ଜଣେ ଭଲ ଡିରେକ୍ଟର ଅଛନ୍ତି, ଆପଣ ତା ସାଙ୍ଗେ ଡିସ୍କସନ୍ କରନ୍ତୁ କି ପୂର୍ବ ସିନେମା ଗୁଡ଼ା ଦେଖନ୍ତୁ, ଏଇ ଯାଏ ହେଇପାରିବ, କିନ୍ତୁ ଲବି ହେଇପାରେ ନାହିଁ ଏଇ ସିନେମାରେ।
ବିଲକୁଲ। ପିନାକୀ ମ୍ୟାଡ଼ାମ, ଲବି ନାହିଁ?
ଲବି ନାଇଁ, diplomatic
ନା, ଆପଣ ଡିପ୍ଲୋମାଟିକ ହେଇ କୁହନ୍ତୁ। ଯାହା ହଜବେଣ୍ଡ କହିଲେ ତାକୁ ସୁଟିଂ ସେଟ୍ରେ ଆପଣ ଆଡଜଷ୍ଟ କରିବେ, ଇଣ୍ଟରଭ୍ୟୁରେ କରନ୍ତୁ।
ମୁଁ ସେଇଟା କହୁନି, ମାନେ ମୁଁ କହୁଛି ଯେ ଆମ କ୍ଷେତ୍ରରେ ତ ଆମକୁ ସୁଯୋଗ ହିଁ ମିଳିନି କିଏ ଆମ ପାଇଁ ଲବି କରୁ, କାହିଁକିନା ଆମେ କୋଉଠି 2020ରେ ଆମେ ଆସିଲୁ, ମାନେ ଆସିଲୁ ମାନେ ମେନ୍ ଷ୍ଟ୍ରିମ୍ ସିନେମା ଯୋଉ କରିଲୁ, ତ 20ରେ ସେଟା କଲୁ, ଯୋଉଟା କି ମଞ୍ଜରୀ କରିଥିଲେ, ତ ସେଇଟା ଆମର ଫାର୍ଷ୍ଟ ଫିଲ୍ମ ଥିଲା ଆଉ ସେ ଚରିତ୍ର। ତ ତାକୁ ଦେଖିଲା ପରେ ବହୁତ ଆପ୍ରିସିଏସନ ମିଳିଲା। ତ ତା ପରଠୁ ହିଁ ଆମକୁ ମାନେ ଅପଫ୍ରଣ୍ଟ ହିଁ ମାନେ କଲ୍ ଆସିଛି, ଯୋଉଥିପାଇଁକା 7ଟା ସିନେମା ହେଇଗଲା ଆଜି ପର୍ଯ୍ୟନ୍ତ। ତ ସେଇ ସୁଯୋଗଟା ଆମେ ପାଇପାରିଲୁନି ଯେ ଆମ ପାଇଁ କିଏ ଲବି କରିକି ଆମକୁ ଫିଲ୍ମ ଦେବେ, କାହିଁକି ନା 3 ବର୍ଷ ତ କୋଭିଡ ନେଇଗଲା।
ଫିଲ୍ମ ଦବ, ଆପଣ ସ୍ୱପ୍ନର ସିନେମା ତିଆରି କଲେଣି କି ନାହିଁ ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ଯା ସାର୍ ହେଇନି, ନା ହେଇନି। ଆମେ ବର୍ତ୍ତମାନ ଆମ ଟ୍ୟାଲେଣ୍ଟର 10% ୟୁଜ୍ କରିଛୁ କି ନାହିଁ ଭାବୁଛୁ ବର୍ତ୍ତମାନ ଯାଏ। ଏଇଟା ପ୍ରାକ୍ଟିକାଲ କଥା, ଏଇଟା ମାନେ ମେ ବି ଅଡ୍ ଶୁଭୁଥିବ, କିନ୍ତୁ ଆମେ ଯାହା ଚାହିଁଛୁ ସେଇଟା ବର୍ତ୍ତମାନ ଯାଏ ହେଇପାରି ନାହିଁ।
ହଁ, ମାନେ ପ୍ରଡ୍ୟୁସର ମିଳିନାହାନ୍ତି ନା?
ନା, ସେମିତି ନା, ସେମିତି ଆମ ସିନାରିଓ ନାହିଁ, ସେମିତି ପ୍ରଡ୍ୟୁସର ମିଳିନାହାନ୍ତି ଆମକୁ।
ନା, ସେ ମାର୍କେଟ ଅଛି ତ ଆପଣ ଯୋଉ ଡ୍ରିମ୍ ଦେଖୁଛନ୍ତି?
ହେଇପାରିବ, ମାର୍କେଟ ହେଇପାରିବ ସାର୍। ଦେଖନ୍ତୁ, ଏବେକା ଟାଇମ୍ରେ ଆପଣ ଦେଖନ୍ତୁ, ଓଡ଼ିଆ ଲୋକ ଅନ୍ୟ ଲାଙ୍ଗୁଏଜର ସିନେମା ରାତି 12ଟା ଶୋରେ ବି ଯାଉଛନ୍ତି, ତ ଆମ ସିନେମାଟା କାହିଁକି ଯିବ ନାହିଁ? ଆଉ ରିସେଣ୍ଟ ରେଜଲ୍ଟ ଆମେ ଯେଉଁ ପାଇଲୁ ମୁରବୀରୁ, ଯେଉଁ ଆପ୍ରିସିଏସନଟା ଲୋକ ଦେଲେ, 70ରୁ 75 ଡେଜ୍ ଏତେ ଲମ୍ବା ଟାଇମ୍ ଚାଲିବା, ପଣା ସଂକ୍ରାନ୍ତି ଗୋଟେ ଟାଇମ୍ରୁ ଆରମ୍ଭ କଲୁ, ଅଫ୍ ଡେରେ ସିନେମା ଷ୍ଟାର୍ଟ ହେଲା, କିନ୍ତୁ ବହୁତ ବଡ଼ ଷ୍ଟାର କାଷ୍ଟ ନାହିଁ, କିନ୍ତୁ ଗୁଡ୍ ଆକ୍ଟର ଆମ ସାଙ୍ଗେ ଥିଲେ, ଭଲ ପ୍ରଡକ୍ସନ୍ ହାଉସ୍, ପ୍ରଡ୍ୟୁସର ଆମର ବହୁତ ସପୋର୍ଟ କଲେ।
ମୁରବୀରେ,
ତ ସେଇ ଯେଉଁ ଆସିଲୁ, ଏବେ ଆମେ ପଜିଟିଭ୍ ଇଏ ଆସୁଛି, ଏଠି ଗୋଟେ ସେମିତି ବଜେଟ୍ରେ କରିପାରିଲେ ବି ଏଠି ସିନେମା ଲୋକ ଦେଖିବେ, ଯେଉଁଠିକି ଅନ୍ୟ ଲାଙ୍ଗୁଏଜ ଏଠୁ ବହୁତ ପଇସା ନେଇକି ଯାଉଛି ଭାରି, ଅନ୍ୟ ଡିଷ୍ଟ୍ରିବ୍ୟୁଟର ହଉ।
ପିନାକୀ ମ୍ୟାଡ଼ାମ।
ଅଡିଏନ୍ସ ହେଇଗଲେଣି।
ହଁ, ମାନେ ଆପଣ କହିବେ ଯେ ମୋତେ ଗୋଟେ କି ଆଙ୍କରିଂ ଆପଣ କରୁଛନ୍ତି ଯେ ଆପଣ ଗୋଟେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇଲେନି, ଆମେ ଏତେ ବଡ଼ ଆଚିଭମେଣ୍ଟ କଲୁ। ମୁଁ ସେଥିପାଇଁ କ୍ଷମା ଚାହୁଁଛି। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ ଏ ସିନେମା ପାଇଁ, ଆୱାର୍ଡ଼ ପାଇଁ। ମୋତେ କୁହନ୍ତୁ ଯେ ଆପଣ କହିବେ ନା ଶିଶିରବାବୁଙ୍କୁ ଛାଡ଼ିଦେବେ ସେଟା, ଏଇ ବିବାଦ କଥାଟି ଆପଣଙ୍କୁ ନେଇକି ପଚାରି ମୁଁ ନିଶ୍ଚିତ ଭାବରେ, ନହେଲେ ଅନ୍ୟମାନେ କହିବେ ଯେ ବିବାଦକୁ ନେଇକି, କଣ୍ଟ୍ରୋଭର୍ସିକୁ ନେଇକି ପଚାରିଲେନି ବୋଧେ, ମାନେ ସେଟିଂ ହେଇଗଲା। ହଁ, ନା, ସେ ହେବ ନାହିଁ ବିଲକୁଲ। ମୋତେ କୁହନ୍ତୁ ଯେ ଆପଣଙ୍କ ନାଁକୁ ନେଇକି ତ ଅବଶ୍ୟ ଚର୍ଚ୍ଚା ନାହିଁ, କିନ୍ତୁ ମୋତେ କୁହନ୍ତୁ ଯେ ଏତେ ବିବାଦ କାହିଁ ହେଉଛି?
ଆଜ୍ଞା, ବିବାଦ ତ ସାର୍ ଦେଖନ୍ତୁ, ସମସ୍ତଙ୍କ ନିଜର ପର୍ସପେକ୍ଟିଭ ଅଛି, ଦୃଷ୍ଟିକୋଣ ଅଛି।
ମନୋଜ ମିଶ୍ର ଦେଖୁଥିବେ ପୁଣି ନହେଲେ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଆପଣମାନଙ୍କ ବିଷୟରେ।
ନାଇଁ, ସେଟା ଦୃଷ୍ଟିକୋଣ, ସେଥିପାଇଁ କହିଲି ସମସ୍ତଙ୍କର ନିଜର ଅଛି, ସମସ୍ତଙ୍କର ରାଇଟ୍ସ ଅଛି, କିଛି ସମସ୍ତେ କହିପାରିବେ ସବୁ ଜିନିଷ ଉପରେ।
କିନ୍ତୁ ଯେଉଁ ବିବାଦଟା ଯେଉଁ ଚାଲିଛି, ସେ ବିବାଦ ଉପରେ ତ ମୁଁ କିଛି ବିଶେଷ ଫୋକସ୍ କରିନି। ଏ ବିଷୟରେ ଏତେ ମୁଁ ଭାବେ ନାହିଁ ସେ ବିଷୟରେ।
ଟିକେ ଦୂରତାରେ ରହିବାକୁ ଚାହିଁବେ?
ହଁ, ବିଲକୁଲ। କିନ୍ତୁ ସେଇ ବିଷୟରେ ମୁଁ ଯଦି କହିବାକୁ ଚାହିଁବି, ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଜୁରି, ଜୁରି ଗୋଟେ ଗଠନ କରିଛି, ଯେଉଁମାନେ କି ସେଇଠୁ କେହି ବି ମାନେ ଜାଣି ଏଇ ଲୋକଙ୍କୁ ଆମେ ଜାଣିନେ, ସମସ୍ତେ ୱେଲ୍ ନୋନ୍ ପର୍ସନ୍ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଅଛି।
ଜୁରି କଲା, Appoint କଲା, ହଁ।
ଯେଉଁମାନେ ଜୁରି ଥିଲେ ସେଠି, ଆମେ ପରେ ଜାଣିଲୁ ସେଇଦିନ ଯେଉଁଦିନ ଆୱାର୍ଡ଼ ଶୋ ହେଲା, ସେ ଜୁରିମାନଙ୍କୁ ଯେତେବେଳେ ଆୱାର୍ଡ଼ ଦିଆଗଲା ଅନ୍ ଷ୍ଟେଜ୍ରେ ସିଏମ୍ ଦେଲେ, ତ ସେଇ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଏମାନେ ସବୁ ଜୁରି ଅଛନ୍ତି। ତ ସେମାନଙ୍କର ରେସ୍ପେକ୍ଟ ଟୁ ସେଇ ପର୍ସନ୍ ମାନଙ୍କୁ, ତ ସେମାନେ କିଛି ଭୁଲ ଡିସିସନ୍ ନେଇଥିବା ଭଳିଆ ମୋତେ ଲାଗୁନାହିଁ। ଆଉ that two କି ଆଉ ବିନା ସ୍କିଲ୍ କିମ୍ବା ବିନା ଟ୍ୟାଲେଣ୍ଟରେ ତ କାହାକୁ କିଏ ଆୱାର୍ଡ଼
ପିନାକୀ ମ୍ୟାଡ଼ାମ୍, ଆପଣଙ୍କୁ ଲାଗେ ଯେ ଅନାବଶ୍ୟକ ଭାବରେ ଏ ବିବାଦଟି ସୃଷ୍ଟି କରାଗଲା, ଦରକାର ନଥିଲା ନା ଦରକାର ଥିଲା? ନା ବେଳେ ବିବାଦ ନ ରହିଲେ ମଜା ନଥାଏ ନା କଣ?
ନଥାଏ, ହଁ, ତ ଟିକେ ଖଟା ମିଠା ତା ଭିତରେ ଚାଲିବା କଥା।
ନା, ଆପଣ thank ଗଡ୍ ଯେ ଆପଣଙ୍କୁ ନେଇକି ବିବାଦ ହେଇନି। ନାଇଁ, ମୋର ବି ସେମିତି ନାଇଁ।
ସେଇଟା ଠାକୁରଙ୍କର ଆଶୀର୍ବାଦ।
ଆଚ୍ଛା, ମୋତେ କୁହନ୍ତୁ ଯେ ଆପଣଙ୍କ ଡ୍ରିମ୍ ସିନେମା ପର୍ଯ୍ୟନ୍ତ କରିନାହାନ୍ତି ସେ ସବୁ।
ଏପର୍ଯ୍ୟନ୍ତ ସାର୍।
କୋଉ ହିରୋଙ୍କ ସହିତ ଆପଣଙ୍କର ଓଡ଼ିଶାରେ କାମ କରିବାର ବହୁତ ଇଚ୍ଛା ଯେ ଏଇ ହିରୋଟାକୁ ନେଇକରି ମୁଁ ସିନେମା କରିବି ଓଡ଼ିଆରେ?
ମାନେ ଓଡ଼ିଆରେ ଆମ ତିନି ଜଣଙ୍କୁ କରିବାର ମୋର ଇଚ୍ଛା, ଆମର ଥିଲା, ଆମର ଇଚ୍ଛା ହେଉଛନ୍ତି ଅନୁଭବ ଭାଇ, ବାବୁସାନ, ସବ୍ୟସାଚୀ ଭାଇଙ୍କୁ ନେଇକି ସିନେମା କରିବାର ଆମର ହଁ।
ସବ୍ୟସାଚୀ ମିଶ୍ର। ଏ ତିନି ଜଣଙ୍କୁ ନେଇକରି।
ଆଜ୍ଞା।
ଆପଣଙ୍କ ମତରେ ଆପଣଙ୍କ ରୋଲ୍ ମଡେଲ ଓଡ଼ିଶାରେ କିଏ, ଯାହାଙ୍କୁ ଦେଖିକିରି ଆପଣଙ୍କ ଡିରେକ୍ସନ ତାକୁ ବହୁତ ପ୍ରଭାବିତ କରେ? ମୁଁ 2-3 ମିନିଟ୍ ଭିତରେ ସାରିଦେବି।
ହଁ, ସେଇଟାକୁ ଯଦି କହିବି, ଆମେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗକୁ, ଯୋଉଠି ପିଲାବେଳୁ ତାଙ୍କ ସିନେମା ବହୁତ ଦେଖୁଛୁ ଆମେ, VHS କ୍ୟାସେଟ୍ରେ ଆପଣ ବି ଦେଖିଥିବେ ସିନେମା। ସେତେବେଳେ ବହୁତ ଦେଖୁ, ମାନେ ତାଙ୍କ ସିନେମା ତ ବହୁତ ସିନେମା ଦେଖୁ, ମାନେ ସିନେମା ପାଇଁ ମାନେ ଆମେ ଯୋଉ ରୁଚି ବଢ଼ିଲା, ସେ କହିବେ ଯଦି
ରୁଚି ବଢ଼ିଲା। ଆଉ ଡିରେକ୍ସନ କାହାକୁ ଦେଖିକିରି ବଢ଼ିଲା ରୁଚି, ପିନାକୀ ମ୍ୟାଡ଼ାମ?
ଇନଷ୍ଟିଚ୍ୟୁଟ୍ ଗଲା ପରେ ବୋଧେ।
ଏଇ ଡିରେକ୍ସନଟା ନିଜର ଗୋଟେ ସତରେ ମାନେ ମୁଁ ଯଦି ମୋ ଟିକେ 2 ମିନିଟ୍, ମାନେ ଗୋଟେ ସେକେଣ୍ଡ ନେବି, ତ ମୁଁ ଆଜ ଏ ଚାଇଲ୍ଡ ଆର୍ଟିଷ୍ଟ ମୁଁ ଦୂରଦର୍ଶନରେ ଥିଲି, ହଁ, ଆଉ ରେଡ଼ିଓରେ ବି।
ହଁ, ନାଇଁ, please, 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 କାମ କରୁଥିଲେ।
ତ ମୁଁ ଯେତେବେଳେ ସେଇ ମାନେ ମାହୋଲଟାକୁ ଦେଖେ, ତ ମୁଁ ସେଇଟା ମୋତେ ଇନ୍ସପାୟାର କଲା ରାଦର ଦେନ୍ ମାନେ ବ୍ୟାକ୍ ଟୁ କ୍ୟାମେରା ଯୋଉମାନେ।
ଆପଣଙ୍କ ଡ୍ରିମ୍ କାହା ସହିତ, କୋଉ ଅଭିନେତ୍ରୀକୁ ଆପଣ ଆପଣଙ୍କ ସିନେମାରେ ଆକ୍ଟିଂ କରିବାକୁ ଖୁସି ହେବେ?
ମୁଁ ଦୁଇ ଜଣଙ୍କ ନାଁ ନେବି, କାହିଁକିନା ସେଟା ମୋର ଚାଇଲ୍ଡହୁଡ, ମାନେ ତାଙ୍କୁ ଦେଖିକି ମୁଁ ଇଏ ହେଇଛି। ଜଣେ ହେଉଛନ୍ତି ମହାଶ୍ୱେତା ମ୍ୟାଡ଼ାମ, ଆଉ ଜଣେ ଅପରାଜିତା ମ୍ୟାମ୍।
ଆପଣଙ୍କର ଯେଉଁ ଡିରେକ୍ସନ ବା କପଲ୍ ହେଇକରି ଡିରେକ୍ସନ ଦେବା, ଇଏ ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ଆପଣଙ୍କ କ୍ୟାରିୟର ଦୁଇ ଜଣଙ୍କର।
ଯଦି ସିନେମାଟା ବୁଝିବାକୁ ଜାଣିଲି ଯେ
ବନ୍ଧୁତା କୋଉଠି ସୃଷ୍ଟି ହେଲା, ପ୍ରେମ ବିବାହ ନା?
ଆଜ୍ଞା, ପ୍ରେମ ବିବାହ।
ଭଲ ପାଇବା। ଆଚ୍ଛା, କୋଉଠୁ ପ୍ରେମ ବିବାହ ଆରମ୍ଭ ହେଲା? ମାନେ ପ୍ରେମଟା ଆଁ?
ଏଣ୍ଟ୍ରାନ୍ସରୁ।
ଆଚ୍ଛା, କିଏ ପ୍ରକୃତରେ ଡିରେକ୍ସନରେ କାହାର ଆଗ ଥିଲା, ମାନେ ଆଗ୍ରହ କାହାର ବେଶୀ ଥିଲା?
ଡିରେକ୍ସନରେ ସେଇଠି ଆମକୁ ଯୋଉ ପ୍ରୋଜେକ୍ଟ ସବୁ ଦିଆଯାଏ, ସେ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ଦିଆଯାଏ। ତ ତମେ ତା ଦେହରେ ଆପଣ ଡିରେକ୍ସନ ହୁଅନ୍ତୁ, ସ୍କ୍ରିନ୍ ପ୍ଲେ ରାଇଟିଂ ହଉ କି ଷ୍ଟୋରି ରାଇଟିଂ ହଉ, ତ ସବୁ କ୍ଷେତ୍ରରେ ଆପଣଙ୍କୁ ଏମିତି ସ୍କିଲ୍ କରିବେ ଯୋଉଟା କି ଟେକ୍ନିକାଲ ହଉ, କ୍ୟାମେରା, ସାଉଣ୍ଡ, ଏଡିଟିଂ, ତ ସବୁକୁ ମିଶିକି ସେ ମାନେ ଫିଲ୍ମ ସ୍କୁଲରେ ସେ ସବୁ ପଢ଼ାଯାଏ। ତ ସେଇ ସବୁ ଇଭେନ୍ ଲାଇଟିଂ ବି ଆମକୁ ପଢ଼ାଯାଏ। ତ ଏଇ ସବୁକୁ ନେଇକି ହିଁ ମାନେ
ଆପଣ କେବେ ଚିନ୍ତା କରିନାହାନ୍ତି ଯେ ଏକୁଟିଆ ଡିରେକ୍ସନ ମୁଁ ଦେବି ଅଲଗା, ମୋ ହଜବେଣ୍ଡ ଦେବେ ଅଲଗା? ନାଇଁ?
ଯେହେତୁ କି ମାନେ ମିଶିକି ଆରମ୍ଭ କରିଛୁ, ତ ସେ ଆଜି ପର୍ଯ୍ୟନ୍ତ ସେମିତି ହିଁ ଚାଲିଛି। ତ ଯଦି କେବେ ଅଲଗା ଅଲଗା ହବାର ହବ, ତାହେଲେ ହବାକୁ ପଡିବ।
ନାଇଁ, ହେଇପାରିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା।
ଆପଣ ଇଣ୍ଡିଭିଜୁଆଲି କରିପାରିବେ, ସେ ବି ଇଣ୍ଡିଭିଜୁଆଲି କରିପାରିବେ। କିନ୍ତୁ ଆପଣଙ୍କର କଣ୍ଡିସନ ହେଉଛି ଆମେ ଦୁଇ ଜଣ ଗୋଟେ ଡିରେକ୍ସନ, ମାନେ ଆମର ଦୁଇ ଜଣ ଯାକ ଗୋଟିଏ ଦେବୁ ସିନେମାରେ ଡିରେକ୍ସନ।
ହଁ, ମାନେ ମୋର ବୋଲି ନାହିଁ କି ତାଙ୍କର ବୋଲି ନାହିଁ, ଆଜି ପର୍ଯ୍ୟନ୍ତ ଚାଲିଛି ତ ଚାଲିଛି ଏବେ ଯାଏଁ ଆଉ।
ଆଚ୍ଛା, ଏକାଠି ଡିରେକ୍ସନ ଦେବେ। ୟା ପରେ ପ୍ରୋଜେକ୍ଟ କ'ଣ?
ଆ ପ୍ରୋଜେକ୍ଟ ସାର୍ ଆନାଉନ୍ସମେଣ୍ଟ ହେଇନି। ଆମେ ଅକ୍ଟୋବର କିମ୍ବା ନଭେମ୍ବର ଆମେ ଫ୍ଲୋରକୁ ଯିବୁ ସୁଟ୍।
ବର୍ଷକୁ ଗୋଟିଏ କି ଦୁଇଟି କରିବେ?
ହଁ, ଦୁଇଟି ସାର୍ ମ୍ୟାକ୍ସିମମ୍।
ତାଠୁ ଅଧିକ ନାହିଁ?
ନାଇଁ, ପ୍ଲାନ୍ ହେଇପାରେ, ସରି ହେଇପାରେନି। ମାନେ ଆମେ ଯେଉଁ କରୁଛନ୍ତି ଅନ୍ୟମାନେ, ବଟ୍ ପ୍ରୋଜେକ୍ଟର କରୁଛୁ ଯେଉଁ ପ୍ରି ପ୍ରଡକ୍ସନ୍, ସେତିକି ଟିକେ ତା
ଆମେ ଯୋଉ
ଆପଣ ଯେତିକି ସିନେମା କରିଛନ୍ତି, ଏ ସବୁ ହାଇ ବଜେଟ୍ ମୁଭି ନୁହେଁ?
ନାଇଁ, high budget।
ହଁ, ଆପଣ ବି ଚାହାନ୍ତିନି ଯେ ଅଧିକ ଟିକେ ହାଇ ବଜେଟ୍?
ହଁ, କାରଣ ଆମେ ଯେଉଁ ଟାଇମ୍ରେ ଏଠିକି ଆକ୍ଚୁଆଲି ଏଣ୍ଟ୍ରି କଲୁ, ଯେଉଁ ସମୟରେ ଏଇଟା କୋଭିଡ ପିରିୟଡ଼ ପଡ଼ିଗଲା, ଯାହାଦ୍ୱାରା କି ପ୍ରଡକ୍ସନ୍ ହାଉସ୍ ହିଁ ସେତେବେଳେ କେହି ନଥିଲେ। ଏବେ ଧୀରେ ଧୀରେ ଏଇ 2 ବର୍ଷ ଭିତରେ ହିଁ ପ୍ରଡକ୍ସନ୍ ହାଉସ୍ ଇନିସିଏଟ୍ ନେଉଛି ନୂଆ ଟାଇପ୍ର କାହାଣୀ କରିବା, ଯେଉଁ ଚେଷ୍ଟାଟା ଆମର ଥିଲା, ଯେଉଁଟାକି ଆମେ ଧୀରେ ଧୀରେ ବର୍ତ୍ତମାନ ସେଇଟା ସକ୍ସେସ୍ ଆଡ଼କୁ ଯାଉଛି ଯେ କଣ୍ଟେଣ୍ଟଟାକୁ ହିରୋ କରିବାର, ଯେଉଁଟା ଆପଣ କହିଲେ, ଯେଉଁ କାହାଣୀ ଯେମିତି ବର୍ତ୍ତମାନ ଲୋକ ପସନ୍ଦ କରୁଛନ୍ତି। ତ ଆମେ ଯେଉଁ ସମୟରେ ଏଣ୍ଟ୍ରି କଲୁ, ସେଇ ସମୟଟା ହିଁ ଆମର ଚାରି ପାଞ୍ଚଟା ସିନେମା ସେ କୋଭିଡ଼ ଟାଇମ୍ରେ ହିଁ ରହିଗଲା। ଡାଲଚିନି ଗୋଟେ କୋଭିଡ଼ ଟାଇମ୍ର, ଚରିତ୍ର ଗୋଟେ କୋଭିଡ଼ ଟାଇମ୍ର, ମାଇ ସୁଇଟ୍ ହାଉସ୍ ୱାଇଫ୍ ବି କୋଭିଡ଼ ଟାଇମ୍ର। ତ ସେଇ ଯେଉଁ ଟାଇମ୍ ଯେ 4 ବର୍ଷ 3 ବର୍ଷ ରହିଲା, ଏବେ ତ ହିଁ ଷ୍ଟାର୍ଟ ହେଲା ଆମର କ୍ୟାରିୟର କହିଲେ ଚଳେ। ସେ ସମୟଟା ଜଷ୍ଟ ଗୋଟେ ମାନେ
ନାଇଁ, ମୋତେ ଗୋଟେ କୁହନ୍ତୁ, ଓଡ଼ିଆ ସିନେମାକୁ ଆମେ, ଲାଷ୍ଟ କମେଣ୍ଟ ଏଇଟା ମୁଁ ନେବି, ଓଡ଼ିଆ ସିନେମାକୁ ଆମେ ପ୍ୟାନ୍ ଇଣ୍ଡିଆ ସ୍ତରରେ ପହଞ୍ଚାଇବା ପାଇଁ କ'ଣ ପ୍ରୟାସ ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଗୁଡ୍ ଷ୍ଟୋରି ଆଉ ମେକିଂ। ଏଇଟା ଦରକାର ହେଲେ ଯାଇକି ତାଙ୍କ ସାଙ୍ଗେ ବିଟ୍ କରିପାରିବା କି ତାଙ୍କ ସାଙ୍ଗରେ ଆମେ ବସିପାରିବା ଗୋଟେ ଜାଗାରେ କୋଉଠି ଯାଇକି ଡିସ୍କସନ୍ ହେଇପାରିବ। ସେଇଟା ନ କରିବା ଯାଏ କିଛି ମାନେ ହେବ ନାହିଁ। ମାନେ ଆମେ ଏଇ ସିନେମାକୁ ଯେଉଁ ଲେଭେଲଟା ଆମେ କରୁଛେ, ମାନେ ହିଟ୍ ହେଉଛି ହେଉଛି, କିନ୍ତୁ ସେତିକି ମ୍ୟାଚୁରିଟି ଯାଇ ଆମେ ପହଞ୍ଚି ପାରୁନେ। ଏଇଟା ପ୍ରାକ୍ଟିକାଲ କଥା। ମାନେ ଯେହେତୁ ଫାଇନ୍ ଟ୍ୟୁନ୍ ଦରକାର ଫିଲ୍ମରେ, ଫାଇନ୍ ଲାଗିବ ଆପଣଙ୍କୁ ସିନେମାଟା ପୁରା ଏକଦମ ଗୋଟେ ଫ୍ଲୋଲେସ୍, ମାନେ ଆପଣଙ୍କୁ ଲାଗିବ ଗୋଟେ ଫାଇନ୍ ଯେଉଁ ସିନେମା, ସେଇ ଯାଏ ଆମେ ପହଞ୍ଚି ପାରୁନେ because of the budget ହେଉଛି ମ୍ୟାଟର।
ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ପରିବାର, ପୁଣି ସୁଟିଂ ସେଟ୍ରେ ସମୟ ଦେବା, ପରିବାରକୁ ସମୟ ଦେବା, ଆପଣଙ୍କର ଯୋଡ଼େ ଛୋଟ ଛୁଆ, ପୁଣି ତମେ କେମିତି ସମୟ ଦେବା, ଏ ତ ଭାରି ଚ୍ୟାଲେଞ୍ଜିଂ।
ହଁ।
ନା ଜଣେ ଡିରେକ୍ସନ୍ ଦେଲେ ଚଳିବ? ମାନେ ଜଣେ ସେଇ ସମୟରେ ଆପଣ ଦେଉଥାନ୍ତୁ ବା ଆପଣ ଶିଶିର ବାବୁଙ୍କୁ କହୁଥିବେ ଯେ ତମେ ଦେଉଥିବ, ମୁଁ ଚଳିଯିବ, ମୁଁ ନହେଲେ ବି ଟିକେ ଆବସେଣ୍ଟ ରହିଲେ ବି ଚଳିବ।
ହଁ, ରିସେଣ୍ଟଲି ସେ ଜିନିଷଟା ହେଇଛି ନା, ଆମର ଯୋଉ ରକ୍ତ ଗୋଲାପ ସିନେମାରେ ସିଏ ପୁରା ରହିଲେ, କାହିଁକିନା ମୋର ସେତେବେଳେ 3 ମନ୍ଥସ୍ ଆଫ୍ଟର ଡେଲିଭରି, ମୋ 3 ମନ୍ଥସ୍ ହେଇଥିଲା ଛୁଆଙ୍କୁ, ଏଥି ସରି, ମାନେ ହଁ, ଡେଲିଭରି ପରେ ତ ଦେଢ଼ ମାସର ହେଇଥିଲେ ସେମାନେ, ତ ସେ କମ୍ପ୍ଲିଟଲି ହଁ, ସେ ପୁରୀରେ ପୁରା ଥିଲା, ଲୋକେସନ ପୁରୀ ଥିଲା, ତ ସେ ଏକଲା ହିଁ ସେଇଟାକୁ ପୁରା କରିଥିଲେ ରକ୍ତ ଗୋଲାପ।
ଯିବା କଷ୍ଟ ହଉଥିବ।
ତାପରେ ଆମେ ମୁରବୀଟା ମିଶିକି ହଁ, ଏବେ ହେଇଯାଉଛି ମ୍ୟାନେଜ ଧୀରେ ଧୀରେ, ସେଇ ଇଏକୁ ଆସିଲେଣି।
ଏବେ ମ୍ୟାନେଜ କରିବାକୁ ପଡୁଛି ଟିକେ?
ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ମୁଁ କରିପାରୁଛି।
ଶିଶିର ବାବୁ, କେବେ ପ୍ଲାନିଂ ଆପଣ କରିନାହାନ୍ତି ଯେ ଆପଣ ଗୋଟେ ଏମିତି ଡିରେକ୍ସନ ଦେବେ ଯୋଉଠି ଶିଶିର ବାବୁ ବି କିଛି ଆକ୍ଟିଂ କରିବେ? ନାହିଁ, ସେ ରିସ୍କ ନେବେନି ଆପଣ?
ରିସ୍କ ଦେଖିବା, ଯଦି ସେ ସେତିକି ମାନେ ତାଙ୍କୁ skill କରିପାରିବି।
ନାଇଁ, ଏତେ direction ଦଉଥିବ, ଏତେ ସିନେମାରେ ଡିରେକ୍ସନ ଦଉଥିବା ଲୋକଟା ପାଖରେ କଣ ଏତେ କନଫିଡେନ୍ସ କମ୍? ଆଉ ଆପଣଙ୍କର କନଫିଡେନ୍ସ ବି ତ ବେଶୀ ରହିବା ଦରକାର। ଏତେ ଭଲ ଡିରେକ୍ସନ ଦଉଥିବା ଲୋକଟା ତ ଆକ୍ଟିଂ ବହୁତ ଭଲ କରିଦେଇପାରିବ। ନାଇଁ, ଆପଣ ରିସ୍କ ନେବେନି?
ସମସ୍ତେ କ'ଣ ସବୁଥିରେ
ମାନେ it is not his cup of tea. ହଁ, ସେଟା ନୁହେଁ ବିଲକୁଲ। ସେ ରିସ୍କ ଆପଣ ନେବେନି ଡିରେକ୍ଟର ହିସାବରେ?
ବିଲକୁଲ ନାହିଁ।
ଯଦି ପ୍ରଡ୍ୟୁସର ଚାହିଁଲା କେତେବେଳେ କରିହବ, କିନ୍ତୁ ଡିରେକ୍ଟର ହିସାବରେ ଆପଣ ନେବେନି?
ଜମା ବି ନେବିନି।
ଆଚ୍ଛା, thank you very much. ବହୁତ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ। ଆଉ ମୋତେ ଆଶା ଲାଗୁଛି ଯେ ଆପଣ ବହୁତ ଭଲ କରିବେ ଏବଂ ଯେଉଁ ପ୍ୟାନ୍ ଇଣ୍ଡିଆ ସ୍ତରକୁ ଆମେ ଓଡ଼ିଆ ସିନେମାକୁ ନେବା, ସେ ସ୍ୱପ୍ନ ଯେଉଁ ଆପଣମାନେ ଦେଖୁଛନ୍ତି, ନୂଆ ନୂଆ ଡିରେକ୍ଟର୍ସ ଆସୁଛନ୍ତି, ମୁଁ ତ ଆଉ ନୂଆ ବୋଲି କହିବିନି ଆପଣଙ୍କ ପାଖରେ, କାରଣ ଆପଣଙ୍କ ପାଖରେ ଅଭିଜ୍ଞତା ହେଲାଣି, ସାତଟା ସିନେମା ଆପଣ କଲେଣି। ଆଉ ଆଶୁତୋଷଜୀଙ୍କ ସହିତ ଆଉ କାମ କରିବାର ଇଚ୍ଛା ଅଛି ନା ନାହିଁ?
ନାଇଁ, ଏବେ ସାର୍ ତାଙ୍କ ସାଙ୍ଗେ କାମ କରିହବନି।
ମାନେ ଆଉ ଓଡ଼ିଶାରୁ କୁଆଡ଼େ ଯିବେନି ଆପଣ?
ନାଇଁ, ଆମେ ଅଛି, ପ୍ଲାନିଂ ଅଛି ହିନ୍ଦୀରେ କି ଲାଙ୍ଗୁଏଜରେ କିଛି ମୋର ପିଚିଂ କରୁଛି ଅଲଗା ଲାଙ୍ଗୁଏଜରେ କିଛି ସ୍କ୍ରିପ୍ଟକୁ, ଯଦି କ୍ଲିକ୍ କଲା ଡେଫିନେଟଲି ଆମେ।
ତାହେଲେ ନେକ୍ସଟ ବଜେଟ୍, ନେକ୍ସଟ ମୁଭି ଆମେ ଦେଖିବୁ 2027?
ହଁ, ରାଇଟ୍।
ଠିକ୍ ଅଛି। ଯାହା ହଉ, ଆପଣଙ୍କର ଅଭିଯାନ, ଯେଉଁ ମିଶନ, ଯେଉଁ ଟାର୍ଗେଟ୍ ଆପଣ ନେଇଛନ୍ତି, ସେଥିରେ ବହୁତ ବହୁତ ସକ୍ସେସଫୁଲ୍ ହୁଅନ୍ତୁ, ବହୁତ ସଫଳତା ପାଆନ୍ତୁ। Thank you very much.
Thank you sir, thank you so much.